ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କର ସିଂହଦ୍ୱାର ଏବଂ 22 ପାହାଚ, ଭକ୍ତମାନଙ୍କର ପ୍ରାତଃକାଳୀନ ଦର୍ଶନ ପାଇଁ ଭିଡ଼। ପ୍ରାତଃ ଦର୍ଶନ ବାସ୍ତବରେ ଜୀବନ ମଙ୍ଗଳ ସେତିକି ବେଳେ ଯେତେବେଳେ ପ୍ରାତଃ ଯାହାର ଯେତେ ମଙ୍ଗଳମୟ ହୋଇଥାଏ, ଦିନ ସାରା ସେତିକି ମଙ୍ଗଳମୟ ନିଶ୍ଚିତ ଭାବରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ମହାପ୍ରଭୁଙ୍କର ଆଳତୀକୁ ମଙ୍ଗଳ ଆଳତୀ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର ଏକମାତ୍ର ଆଳତୀ ଯାହାକୁ ନେଇ ସାରା ବିଶ୍ୱରେ ମଙ୍ଗଳ ଆଳତୀର ପରିବ୍ୟାପ୍ତ ବହୁଳ ମାତ୍ରାରେ ଘଟିଛି। ତେଣୁ ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଯେତେବେଳେ ଆଳତୀ ହୁଏ, ପ୍ରଥମେ ସେମାନେ କୁହନ୍ତି ଯେ ମଙ୍ଗଳ ଆଳତୀ ବର୍ତ୍ତମାନ ବଢ଼ିଲା ବା ମଙ୍ଗଳ ଆଳତୀ ସରିଲା ବା ମଙ୍ଗଳ ଆଳତୀ ଚାଲିଛି, ବିଭିନ୍ନ ପ୍ରକାର କଥା। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ହାତ ଟେକି ଦେଇଛନ୍ତି ଅରୁଣ ସ୍ତମ୍ଭ ପାଖରେ, ଅରୁଣକୁ ଦର୍ଶନ କରୁଛନ୍ତି, ଅରୁଣଙ୍କୁ ମୁଣ୍ଡିଆଟିଏ ମାରି ଅରୁଣକୁ ସ୍ପର୍ଶ କରି ତାପରେ ସେମାନେ ଭିତରକୁ ଯିବା ଆସିବା କରୁଛନ୍ତି ବା ଦର୍ଶନ କରିବାକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପ୍ରଥମେ ପତିତ ପାବନ। ଯଦିଓ ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ଏବଂ ମା ତୋରଣ ଲକ୍ଷ୍ମୀ ବା ଗୁମୁଟ ଲକ୍ଷ୍ମୀ ବା ଶକ୍ତି ସ୍ୱରୂପା ମାଙ୍କୁ ଦର୍ଶନ କଲା ପରେ ଯେଉଁମାନେ ଭିତରକୁ ଯାଇ ପତିତ ପାବନଙ୍କୁ, ମାନେ ପତିତ ପାବନ ବି ବାହାରେ ଦର୍ଶନ ଦେଇ ଦେଉଛନ୍ତି, କିନ୍ତୁ ପତିତ ପାବନଙ୍କୁ ଦର୍ଶନ କରିବାକୁ ହେଲେ ଟିକେ ସାମ୍ନାକୁ ଆସିବାକୁ ପଡ଼ିବ। କିନ୍ତୁ ଅରୁଣ ସ୍ତମ୍ଭ ଆଉ ତୋରଣ ଲକ୍ଷ୍ମୀ ବା ଶକ୍ତି ସ୍ୱରୂପା ମାଙ୍କୁ ଦର୍ଶନ କରିବାକୁ ଗଲେ ଆଉ ଟିକେ ପାଖାପାଖି ଆସିବାକୁ ପଡ଼ିବ। କିନ୍ତୁ ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ ସେ ମାନେ ସିଂହଦ୍ୱାରରେ ଠିଆ ହେଇଗଲା, ମାନେ ଯେଉଁଠି ଠିଆ ହେଉଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ ଦେଖିବାକୁ ପାଇବେ। ତେଣୁ ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ସ୍ପର୍ଶ କରୁଛନ୍ତି ଏବଂ ଭକ୍ତମାନେ କ'ଣ କରୁଛନ୍ତି ନା ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ ଆଗ ଦର୍ଶନ କରି ହାତ ଟେକି ଦେଉଛନ୍ତି, ତାପରେ ଭିତରକୁ ଯାଉଛନ୍ତି। ଅନେକ ମନ୍ଦିର ତ ଅଛି। ତେବେ ଆଜି ଗୋଟିଏ ସୁନ୍ଦର ଦିନ, ଜାନୁସ୍ଙ୍କ ଠାରୁ ଆସିଥିବା ଜାନୁଆରୀ ମାସ 5 ତାରିଖ, ଇଂରାଜୀ ମାସ ହିସାବରେ ଆଜି 5 ତାରିଖ ଏବଂ ବଢ଼ିଆ ଦିନଟିଏ। କ'ଣ ଆଜି ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଆଉ ଗୁରୁବାର। ଆଜି ଦିନଟି ମା ଲକ୍ଷ୍ମୀଙ୍କର ବାର, ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ଗୁରୁବାର। ଯଦିଓ ମାର୍ଗଶିର ମାସଟି ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ କରିଛି, କିନ୍ତୁ ପ୍ରତ୍ୟେକ ଗୁରୁବାର ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ ମହାନତା ରଖେ ଏବଂ ମହାଲକ୍ଷ୍ମୀଙ୍କର ପୂଜା। ତେଣୁକରି ପ୍ରତି ଘର ଦ୍ୱାର ମଧ୍ୟ ଗୋମୟରେ ଲିପା ହେଇ ବା କେହି ମାନେ ଦୁଆର ମୁହଁରେ ଛଡ଼ା ପାଣି ମଧ୍ୟ ପକେଇ ଏବଂ ଗୁରୁବାରରେ ମାନେ ଗୋଟିଏ ଶ୍ରେଷ୍ଠ କଥା, ଯେଉଁମାନେ ଆମିଷ ଭକ୍ଷଣ କରିବା ନିଷେଧ ଏସବୁ ଗୁରୁବାରରେ, ଏକ କଥା ନାହିଁ ତିଥି ବାର ଅନୁସାରେ ଏସବୁ କିଛି ନାହିଁ। ତେଣୁ ଗୁରୁବାରଟି ମହାଲକ୍ଷ୍ମୀଙ୍କ ଉପାସନାର ବାର। ମହାଲକ୍ଷ୍ମୀ ଉପାସିତା ହେଲେ, ମହାଲକ୍ଷ୍ମୀଙ୍କୁ ଉପାସନା କଲେ ମହାପ୍ରଭୁଙ୍କ ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତି। ତେବେ ଆଜି ତ ଆମର ପ୍ରସଙ୍ଗଟିଏ ବଢ଼ିଆ ପ୍ରସଙ୍ଗ ଅଛି, ପୁରୀର ଶ୍ରୀକ୍ଷେତ୍ର, ପୁରୀର ପ୍ରାଚୀନ ଘାଟ। ବାସ୍ତବରେ ଆପଣ ଦେଖିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପାଇଁ ଘରୁ ଆଣ୍ଟ ବାନ୍ଧିକି ଆଗ ଆସିବା। ଆଣ୍ଟ ବାନ୍ଧିବା କ'ଣ ନା ପ୍ରଥମେ ଯଦି ଆପଣ ଆଣ୍ଟ ନ ବାନ୍ଧିବେ ତାହେଲେ ମାନେ ଘାଟକୁ ଆସିପାରିବେନି। ତେଣୁ ଆଣ୍ଟ ବାନ୍ଧିବାକୁ ପଡ଼ିବ। ଆଣ୍ଟ ବାନ୍ଧି ସାରିଲା ପରେ ଆପଣ କ'ଣ କରିବେ, ଗୋଟେ ମାନେ କାଟ ଦେବେ। କାଟ ଦେବେ କ'ଣ, ରାସ୍ତାରେ ଅନେକ ପ୍ରକାର ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ଅଛି, ତତ୍କାଳୀନ ସମୟରେ ସେୟା ହିଁ ହେଇଥିଲା। ବିଦ୍ୟାପତି ମାନେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ କହିବା ଅନୁସାରେ ପୁରୋଧାଙ୍କ ଭାଇ ବିଦ୍ୟାପତି ଆଗ ଆଣ୍ଟ ବାନ୍ଧିଲେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ତାପରେ ଆସିଲା ବେଳେ ଅନେକ ପ୍ରକାର ରାସ୍ତାକୁ ଅତିକ୍ରମ କରି କାଟି କାଟିକି ସେ ଆସିଛନ୍ତି, ସେ ସବୁ କାଟକୁ ଅତିକ୍ରମ କଲେ। ତାପରେ ଆସିକି ଯେତେବେଳେ ପହଞ୍ଚିଲେ ଘାଟ ପାଖରେ ପହଞ୍ଚିଲେ। ଆଚ୍ଛା, ଘାଟ ପାଖେ ପହଞ୍ଚିଲା ବେଳେ ତାଙ୍କୁ ଲାଗିଲା ଯେ ବାସ୍ତବରେ ମୁଁ ଗୋଟିଏ ଭଲ ଚାଟଟିଏ। ତେଣୁ ସେ ଭାବିଲେ ଯେ ମୋ ଜୀବନରେ ଯେତେ ଅଧ୍ୟୟନ କରିଥିଲେ, ଘାଟରେ ପହଞ୍ଚିଲା ବେଳକୁ ମୋ ଚାଟତ୍ୱର ଯେଉଁ ଚାଟଶାଳୀ ପାଠର ମହତ୍ଵ ସେଠି ଆସିଲା, ମୁଁ ଜଣେ ଭଲ ଚାଟ ହେବାକୁ ବୋଧ ହୁଏ ଉପଯୁକ୍ତ ହେଇଛି। ତାପରେ କ'ଣ କଲେ, ଦେଖିଲେ ଏଠି ସବୁ ପ୍ରତିହାରୀ ମାନେ ବେତ ଧରି ଆସିଛନ୍ତି, ଏଠି ସବୁ ଛାଟର ପରାକାଷ୍ଠା ରହିଛି। ତାପରେ ଛାଟ ପରେ ଆପଣ ଦେଖିଲେ ବାସ୍ତବରେ ସତ କଥା ଏଇଠାରେ ପାଠ ଅତ୍ୟନ୍ତ ମହାନ, ଏଠିକାର ପାଠ କେଉଁଠି ନାହିଁ, କାରଣ ଏସବୁ ମାଆଙ୍କ କୃପାରେ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ମା ତୋରଣ ଲକ୍ଷ୍ମୀ କିମ୍ବା ଶକ୍ତି ସ୍ୱରୂପା ମାଆଙ୍କୁ। ମାଆଙ୍କ ଶକ୍ତି ପ୍ରାପ୍ତି ହେଉଛନ୍ତି ଗୁରୁବାରରେ। ଆଜି ଗୁରୁବାରରେ ମାଆଙ୍କ ଶକ୍ତି ପ୍ରାପ୍ତି ହେଉଛନ୍ତି ସକାଳୁ ସକାଳୁ। ଚିନ୍ତା କରନ୍ତୁ ଆପଣମାନେ କେତେ ଭାଗ୍ୟବାନ ଆମେମାନେ ସମସ୍ତେ, କେତେ ଭାଗ୍ୟବାନ। ବାରମ୍ବାର ଆପଣମାନେ କହୁଛି, କିନ୍ତୁ ସେ ଭିତରେ କ'ଣ ମୁଁ ଯାଉନି କି କଥା ନୁହେଁ। ବାସ୍ତବରେ ଆମେମାନେ ସମସ୍ତେ ଭାଗ୍ୟବାନ। କାହିଁକି ନା ସକାଳୁ ସକାଳୁ ମହାପ୍ରଭୁଙ୍କ ଆଳତୀ, ମହାପ୍ରଭୁଙ୍କ କୀର୍ତ୍ତନ, ମହାପ୍ରଭୁଙ୍କ ମୁଖ ଶ୍ରୀମୁଖ, ମହାପ୍ରଭୁଙ୍କ ମାନେ ଦେଉଳ, ମହାପ୍ରଭୁଙ୍କ ପାଚେରୀ, ଇଏ ସବୁ ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ତେଣୁ ଆମର କ'ଣ ରହିଲା? ସବୁ ତ ମହାପ୍ରଭୁ, ଆମେ ତ ମହାପ୍ରଭୁଙ୍କର, ଆମେ କାହାର କି? ତେଣୁକରି ତାପରେ ପାଠ ଗଲା ପରେ ତା ଭିତରେ ଅନେକ ଫାଟ ବି ସୃଷ୍ଟି ହେଇଛି। ଏମିତି ବି ସେ ଦେଖିଲା ବେଳେ ମୁଁ କେମିତି ପହଞ୍ଚିବି, ଯାହା ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ, ସେ ଯାହା ହଉ କୌଣସି ପ୍ରକାରେ ସେ ଫାଟକୁ ସେ ଅତିକ୍ରମ କରିଗଲା ପରେ କ'ଣ ହେଇଛି ନା ତାଙ୍କୁ ବାଟ ଦେଖାଯାଇଛି। ଭିତରେ କେତେ ଗୁଡ଼ିଏ ମତରେ ଅନ୍ଧର ପୁଟୁଳି ବାନ୍ଧିକି ନେବା, ଯଦିଓ ସ୍କନ୍ଦ ପୁରାଣରେ ଏକଥା ନାହିଁ, ତାହେଲେ ସେ ଗୋଟେ ସ୍ୱତନ୍ତ୍ର ବାଟରେ ନେଇକି ଯାଇଛନ୍ତି। ସ୍ୱତନ୍ତ୍ର ବାଟରେ ନେଇକି ଗଲା ପରେ କ'ଣ ହେଇଛି ନା ଯେତେବେଳେ ମହାପ୍ରଭୁ ପାଇଛନ୍ତି ସେ ଆଉ କିଛି କରିନାହାନ୍ତି, ଜୟ ମାନେ ନୀଳମାଧବଙ୍କୁ ପାଇ ପରମ ବ୍ରହ୍ମ ପରମ ବ୍ରହ୍ମ ବୋଲି ରାଟ କରିଛନ୍ତି। ଆଉ ରାଟ କଲା ପରେ ଏଠାରୁ ଯେତେବେଳେ ଯାଇ ପହଞ୍ଚନ୍ତି କେଉଁଠି ନା ଯାଇକି ମହାପ୍ରଭୁଙ୍କ ମାନେ ଏକ ତୁଳସୀ ମାନେ ମାଳ ମହାପ୍ରସାଦ ଇଏ ସବୁ ନେଇକି ଯେତେବେଳେ ଯାଇଛନ୍ତି କେଉଁଠିକି ନା ଇନ୍ଦ୍ରଦ୍ୟୁମ୍ନ ପାଖକୁ, ସେ ସମସ୍ତଙ୍କ ଭିତରେ ଗୋଟେ ବିରାଟ ବଡ଼ ହାଟ ବସିଛି କହିଲେ ଚଳେ ସେ ପ୍ରସାଦ ପାଇବା ପାଇଁ। ତାପରେ ସମସ୍ତେ ଆସିକି ପହଞ୍ଚିଛନ୍ତି କେଉଁଠି ନା ମହାପ୍ରଭୁଙ୍କୁ ଦର୍ଶନ କେମିତି କରିବୁ, ନୀଳମାଧବଙ୍କୁ ଦର୍ଶନ କରିବୁ। ତେଣୁକରି ଏଠି ଯେତେବେଳେ ଆସିଛନ୍ତି ତା ମଧ୍ୟ ଶ୍ରୀକ୍ଷେତ୍ରର ଅନେକ ଗୁଡ଼ିଏ ପ୍ରାଚୀନ ଘାଟ ଅଛି। ଏଥିରେ ଶ୍ରେଷ୍ଠ କଥା ଏଠି କେତେ ଗୁଡ଼ିଏ ଘଟଣା ଯେଉଁଠି ଏକତ୍ର ଘଟିଥାଏ, ଏମିତି ଅନେକ କଥାକୁ ନେଇକି ଆମେ ଆଜି ଘାଟ ବିଷୟରେ ଆଲୋଚନା କରିବା। ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳ, ବଡ଼ ଦେଉଳ ଯେଉଁ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି, ସକାଳୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପ୍ରସ୍ତୁତ ଅଛି। କିନ୍ତୁ ଆମେ ପତିତ ଗୁଡ଼ିଏ ସକାଳୁ ଘରେ ଶୋଇ ଶୋଇକିରି ଆମର ଦିନ କାଟୁଛେ। ତେବେ ଯାହା ହେଉନା କାହିଁକି ଆଜି ସର୍ବପ୍ରଥମେ ଦେଖିବା ଆଜିର ପଞ୍ଜିକା। ଆଜିର ପଞ୍ଜିକାରେ କ'ଣ ଅଛି ନା ଆମେ ତ ଆଗରୁ ଆଲୋଚନା କରିଛେ ଯେ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ପୌଷ ମାସ ଶୁକ୍ଳ ପକ୍ଷ ଏବଂ ପଞ୍ଚରାତ୍ର ମଧ୍ୟ ସନ୍ଧ୍ୟାବେଳେ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ। ଆଜି ହେଉଛି ଚତୁର୍ଥ ଦିବସ ପଞ୍ଚରାତ୍ରର ସନ୍ଧ୍ୟା ସମୟରେ। ତେବେ ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା ବାଜି 26 ମିନିଟ୍ 30 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ହେଉଛନ୍ତି 5ଟା ବାଜି 17 ମିନିଟ୍ 22 ସେକେଣ୍ଡ। ଆଜି ସୂର୍ଯ୍ୟ ଅସ୍ତ ହେବେ। ସନ୍ଧ୍ୟା ଠିକ୍ ସମୟରେ ଦେବାକୁ ଆଦୌ ଭୁଲିବେନି। ତେବେ ଆଜିର ପୁଷ୍କର ଦୋଷ ଆଜି ନାହିଁ। କୌଣସି ବ୍ୟକ୍ତି ଯଦି ଆଜି ଭଗବାନଙ୍କୁ ମାନେ ଉତ୍ସର୍ଗିତ ହେଉଛନ୍ତି ବା ଭଗବାନଙ୍କ ସାନ୍ନିଧ୍ୟକୁ ଚାଲି ଯାଉଛନ୍ତି ବା କେହି ଆଜି ମୃତ୍ୟୁବରଣ କରୁଛନ୍ତି, ଆଜି ପୁଷ୍କର ଦୋଷ ନାହିଁ। ଏବଂ ଆଜି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ବିରି ଖାଇବା ନିଷେଧ। ଆପଣମାନେ ଆଜି ବିରି ଭକ୍ଷଣ ନ କଲେ ନିଶ୍ଚିତ ଭାବରେ ଶରୀର ପକ୍ଷେ ଉପକାରକ ହେବ। ତେବେ ଆଜି ମଧ୍ୟ ଶିବ ଚତୁର୍ଦ୍ଦଶୀ ଉପବାସ ବେଢ଼ା ପରିକ୍ରମା କୁହାଯାଏ। ଏବଂ ଆଜି ଗୋଟିଏ ବଢ଼ିଆ ଦିନଟି, ଆଜି ଅଲେଖ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ଅଖଣ୍ଡ ମହା ବ୍ରହ୍ମଯଜ୍ଞ ମଧ୍ୟ ଆଜିଠୁ ଆରମ୍ଭ ବା ଆଜି କୁହାଯାଏ ଆଜି ଅଛି ବୋଲି ପଞ୍ଜିକା ମତ ଅନୁସାରେ। ତେବେ ଆଉ ଗୋଟିଏ କଥା ଆପଣମାନେ ଦେଖିବେ ଯେ ଶୁଭ ବେଳାକୁ ଯଦି ଆମେ ଯାହାକୁ ଅପେକ୍ଷା କରିଛେ ସବୁଦିନ ଭଳି ଶୁଭ ବେଳା ଜାଣିବା ପାଇଁ ସୂର୍ଯ୍ୟ ଉଦୟ ଠାରୁ ସକାଳ 8ଟା ବାଜି 3 ମିନିଟ୍ ମଧ୍ୟରେ ଅଛି ଏବଂ ଆପଣ ଦିନ 2ଟା ବାଜି 27 ମିନିଟ୍ ଠାରୁ 4ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଅଛି ଏବଂ ସନ୍ଧ୍ୟା 6ଟା ବାଜି 7 ମିନିଟ୍ ଠାରୁ ରାତ୍ରି 9ଟା ବାଜି 19 ମିନିଟ୍ ମଧ୍ୟରେ ଅଛି। ପୁଣି ଆପଣମାନେ ଶୁଭ ବେଳା ପାଇବେ କେତେବେଳେ ନା 11ଟା ବାଜି 43 ମିନିଟ୍ରୁ 2ଟା ବାଜି 55 ମିନିଟ୍ ମଧ୍ୟରେ। ପୁଣି 3ଟା ବାଜି 43 ମିନିଟ୍ ଠାରୁ ରାତି ପାଇବା ଅର୍ଥ ସକାଳ ଯେ କି 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଶୁଭ ବେଳା। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଟିକେ ରାଶିଫଳ ଉପରେ ଦୃଷ୍ଟିପାତ କଲେ ଆଜି ମେଷ ରାଶି ନିଜ ଅଧୀନରେ ନ ରହି ପରାଧୀନରେ କାର୍ଯ୍ୟ କରିବେ। ବୃଷ ରାଶି ଆଜି ଯାହା କରିବେ ଆତ୍ମସନ୍ତୋଷ ଲାଭ କରିବେ। ମିଥୁନ ରାଶି ଆଜି ମନରେ ଟିକେ ନିରୁତ୍ସାହ ଭାବ ଦେଖାଯିବ ଏବଂ କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ପ୍ରସନ୍ନଚିତ୍ତ ରହିବେ, ପ୍ରସନ୍ନତା ଭାବ ଆସିବ। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରିବାକୁ ମନୋନିବେଶ କରିଛନ୍ତି ହୁଏତ କାର୍ଯ୍ୟ ନିଶ୍ଚିତ ସଫଳ ହେବ। କନ୍ୟା ରାଶିମାନେ ଆଜି ଦାନ ଧର୍ମ କରିବାକୁ ଇଚ୍ଛା କରିବେ ଏବଂ ତୁଳା ରାଶିମାନେ ଟିକେ ଅସୁସ୍ଥତା ଅନୁଭବ କରିବେ। ବିଛା ରାଶିମାନଙ୍କର ଆଜି ବନ୍ଧୁ ମିଳନ ଯୋଗ ଅଛି ଏବଂ ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର କିଛି ଅଜଣା ଶତ୍ରୁ ଭୟ ଦେଖାଦେଇପାରେ ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ମାନହାନିର ସମ୍ଭାବନା ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଟିକେ କଥା କଥାକେ କଳହ ଯୋଗର ଲକ୍ଷଣ ଦେଖାଦେବ ଏବଂ ମୀନ ରାଶି ଆଜି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ତେବେ ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବାକୁ ହେଲେ ଆମକୁ କେମିତି ସବୁ ଘାଟ ଅତିକ୍ରମ କରିବାକୁ ହୁଏ ଏବଂ ଯାହାକୁ ଆମର ଶ୍ରୀକ୍ଷେତ୍ର ଭାଷାରେ ବା ମାନେ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ନିକଟରେ ଯାହାକୁ ଶ୍ରୀକ୍ଷେତ୍ରର ମାନେ ବା ପୁରୀର ପ୍ରାଚୀନ ଘାଟ ବୋଲି କୁହାଯାଏ। ପ୍ରଥମତଃ ଆମକୁ ଦେଖିବାକୁ ପଡ଼ିବ ସମୁଦ୍ରର କଥା, କାରଣ ମହାପ୍ରଭୁ ସମୁଦ୍ର କୂଳରେ ଅବସ୍ଥାନ କରିଛନ୍ତି। ସମୁଦ୍ର କୂଳରେ ମହାପ୍ରଭୁଙ୍କର ଲୀଳା ପ୍ରତ୍ୟେକ ଦିନ ଭଳି ଆପଣମାନେ ସେଇ ଗୋଟିଏ କଥା, ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଲ ଶିଖରେ, ତେଣୁ ମହାମ୍ବୋଧେ ମହୋଦଧି ତୀରେ, ତେଣୁକରି ମହୋଦଧି କୂଳେ କଳ୍ପବଟ ମୂଳେ ମହାପ୍ରଭୁଙ୍କର ଲୀଳା। ଅର୍ଥ ଯାହାଙ୍କର ଅନ୍ୟ ନାମ ହେଉଛି ରତ୍ନାକର। ଏଇ ରତ୍ନାକର ଅର୍ଥ କ'ଣ ନା ରତ୍ନର ଘର ବା ଐଶ୍ୱର୍ଯ୍ୟର ଅଧିକାରିଣୀ ଦେବୀ ଲକ୍ଷ୍ମୀଙ୍କର ମଧ୍ୟ ବାସସ୍ଥାନ ହେଉଛନ୍ତି କିଏ ସେ ନା ସମୁଦ୍ର। ତେଣୁ ପୃଥିବୀର 3/4 ଜଳ ଏବଂ ମାତ୍ର ଗୋଟିଏ ଭାଗ ସ୍ଥଳ। ଅର୍ଥ କ'ଣ ନା 4 ଭାଗରୁ 3 ଭାଗ ହେଉଛନ୍ତି ପୃଥିବୀରେ ଜଳ। 3/4 ଅର୍ଥ 3 ବିଭକ୍ତ 4, ହଁ, 3/4, ଯାହାକୁ ଆପଣ କହିବେ 3/4। ତେଣୁକରି ଇଏ 3 ଭାଗ ଜଳ, ଅର୍ଥାତ୍ ଭାଗେ ଏକ ମାନେ ଜଳ, 1/4 ସ୍ଥଳ କଥା ଆସିଛି, 3 ଭାଗ ହେଉଛି ଜଳ। ତଥାପି ସଭ୍ୟତାର ଆରମ୍ଭ ପର୍ବ ଉପରେ ଯଦି ଆମେ ଟିକେ ଦୃଷ୍ଟି ଦେବା, ତାହେଲେ ମଣିଷ ନିଜର ଜୀବନ ତଥା ଜୀବିକା ନିର୍ବାହ ପାଇଁ ଅପାତତ ଏଇ ଜଳଭାଗ ଭିତରେ ନଦୀ, ସମୁଦ୍ର, ଜଳାଶୟ, ସରୋବର, ବାମ୍ଫି, ପୁଷ୍କରିଣୀ ଇତ୍ୟାଦି ଉପରେ ବିଶେଷ ଭାବରେ ମଧ୍ୟ ନିର୍ଭର କରୁଥିଲା। କାରଣ ଏଟାର ଜଳ ବ୍ୟତୀତ ଜଳ ବିହୁନେ ସୃଷ୍ଟି ନାଶ। ତେଣୁକରି ଏଇ ସବୁ ଜଳଧାରାକୁ ଆଶ୍ରୟ କରି ପ୍ରାଚୀନ ସଭ୍ୟତା ଗୁଡ଼ିକ ଗଢ଼ି ଉଠିଥିଲା। ସେ ମଧ୍ୟରୁ ଏକ ଖ୍ୟାତିସମ୍ପନ୍ନ ରାଜ୍ୟ ଯାହାକୁ କୁହାଯାଉଥିଲା ଉତ୍କଳ, କଳିଙ୍ଗ, ମାନେ ଯାହା ପୂର୍ବରୁ ମଧ୍ୟ ନାମକରଣ କରାଯାଇଛି ଉତ୍କଳ, କଳିଙ୍ଗ, ତୋଷାଲି, କୋଶଳ, ତାପରେ ଆପଣ ଦେଖିବେ ଓଡ୍ର, ଓଡ଼, ଓଡ଼ିଶା ଇତ୍ୟାଦି ନାମରେ ନାମିତ କରାଯାଇଛି। ବହୁ ନାମରେ ପରିଚିତ ହେଲା, ଶେଷକୁ ଓଡ଼ିଶା ନାମରେ ପରିଚିତ ଅଛି। ତେବେ ଏହାର ଅଧିକାଂଶ ଅଞ୍ଚଳ ପ୍ରାୟ ନଦୀମାନଙ୍କ ଦ୍ୱାରା ସୁନାବ୍ୟା ହେଇ ଉଠିଥିଲା। ସୁନାବ୍ୟା ମାନେ ପ୍ରତ୍ୟେକ ନଦୀରେ ମାନେ ବହୁ ପ୍ରକାର ମାନେ ନାବ ଦ୍ୱାରା ହିଁ ଅତିକ୍ରମ କରିବାକୁ ମାନେ ପଡ଼େ। ତେବେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଏପରି ଏମିତି ବିଶାଳ ନଦୀ ଗୁଡ଼ିକ ଏହି ପ୍ରଦେଶ ମଧ୍ୟ ଦେଇକି ଦକ୍ଷିଣ ସମୁଦ୍ରରେ ମିଳିତ ହୋଇଥିଲେ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଗୁରୁବାରରେ ଗୁରୁବାର ଶାଢ଼ୀ, ଧଳା ଶାଢ଼ୀ, ଧଳାରେ ନାଲି ଶାଢ଼ୀରେ ସମସ୍ତେ କୀର୍ତ୍ତନରେ ରତ ଅଛନ୍ତି। ମାନେ କୀର୍ତ୍ତନରେ ରତ ଅଛନ୍ତି କ'ଣ, ସମସ୍ତେ ନୃତ୍ୟ କରୁଛନ୍ତି, ନର୍ତ୍ତକୀ ଭଳି ନୃତ୍ୟ କରିବା, ଏବଂ ଜଣେ ଘଣ୍ଟ ବଜାଉଛନ୍ତି, ଘଣ୍ଟ ବାଜୁଛି, ଖୋଳ ବାଜୁଛି। ହଁ, ଏସବୁ ଖୋଳ ମୃଦଙ୍ଗ ଧରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୀର୍ତ୍ତନ ଚାଲିଛି। ବଡ଼ ସୁନ୍ଦର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ହଁ, ଏଠି ଯେଉଁ ଘଣ୍ଟରେ ଘଣ୍ଟ ଘଣ୍ଟା ଖୋଳ ତାଳ ତୋତେ ସିନା ଲାଗେ ଭଲ, ମୋତେ ଭଲ ଲାଗେ ତୋର ବେତ ବାଡ଼ିଆ। ବାସ୍ତବରେ ମହାପ୍ରଭୁଙ୍କୁ ଘଣ୍ଟ ଘଣ୍ଟା ଖୋଳ ତାଳ, କାହିଁକିନା ବାଜା ବଜା ଠାକୁର ସକାଳୁ ଘଣ୍ଟ ଘଣ୍ଟା ବାଜା ବାଜିଲେ, ସକାଳୁ ବାଜା ବାଜିଲେ ରାଜା ଉଠିବେ, ଇଏ ସିଏ ପୁଣି ବାଜା ବାଜିଲେ ରାଜା ଶୋଇବେ, ଇଏ ବାଜା ବାଜିଲେ ଉଠିବେ, ବାଜା ବାଜିଲେ ଶୋଇବେ। ତେଣୁ ଭକ୍ତମାନେ ଆନନ୍ଦରେ କୀର୍ତ୍ତନ କରିକି କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ ଗୋଟିଏ ତାଳରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବଢ଼ିଆ ବାଗରେ ବର୍ତ୍ତମାନ ଆଉ ଏବେ ବର୍ତ୍ତମାନ ପ୍ରସ୍ତୁତି ରହୁଛନ୍ତି, ମଝିରେ ରହିଛନ୍ତି। ଯାହା ହଉ ଆମର ଯିଏକି ମହାପ୍ରଭୁଙ୍କର ଭକ୍ତ ବୈଷ୍ଣବ ଜଣେ, ସେ ବଡ଼ ସୁନ୍ଦର ଭାବରେ ସମସ୍ତଙ୍କୁ ବଢ଼ିଆ ବାଗରେ ତାଳରେ ମହାପ୍ରଭୁଙ୍କ କୀର୍ତ୍ତନ କରାଉଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ 22 ପାହାଚକୁ ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଉ ନୂଆ ବର୍ଷର ଯେଉଁ ଭିଡ଼ ଥିଲା, ଘଣ୍ଟେ ଘଣ୍ଟେ ଠିଆ କରିଦେଉଥିଲେ ବ୍ୟାରିଗେଟ୍ ଭିତରେ, କେମିତି ଯାଇକି ଆମେ ଦର୍ଶନ କରିବା ଆସିଗଲେ। କୀର୍ତ୍ତନ କେତେ ସୁନ୍ଦର ଭାବରେ ଆପଣ ମାନେ ବର୍ତ୍ତମାନ ଜୟଧ୍ୱନି ଇଏ ହେଉଛି ତା ଭାଇ ସେ କି ବାବା କି ସୁନ୍ଦର ନୃତ୍ୟ ମହାପ୍ରଭୁଙ୍କ। ମାନେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ଭାବ ଆସିଯିବ, ସେ ଭାବକୁ ଆପଣମାନେ ଯେତେବେଳେ ଦେଖିବେ, ତାହେଲେ ସେଥିରେ କ'ଣ ହୁଏ ନା, ଏଠି ଗୋଟେ ବଢ଼ିଆ କଥା ଅଛି କ'ଣ, ମୟୂର ନୃତ୍ୟ ଯେମିତି ମେଘକୁ ଦେଖିଲେ ମୟୂର ନୃତ୍ୟ କରେ, ସେମିତିକା ଭକତ ଯେନେ ଭବ ମାୟା ଉପେକ୍ଷେ। ଏଠି ଭକ୍ତମାନେ ଭବ ମାୟାକୁ ସେ ତ୍ୟାଗ କରିଦେଇଛନ୍ତି। କିଏ ଦେଖିବ, କିଏ କ'ଣ କହିବ। ଆମର ଗୋଟେ ବଢ଼ିଆ କଥା ନାହିଁ, ନୀଲଜ ଗାଏ ସଲଜ ବାଏ ଅତି ଅଲାଜୁକ ନାଚି ନାଚି ଯାଏ, ଇଏ ଗୋଟିଏ ଲୋକ କଥା। କିନ୍ତୁ ତା ଯଦି ଭଗବତ ଅଭିମୁଖୀ ହୁଏ, ତାର ବିପରୀତାର୍ଥ ବୋଧ କରେ। ତାହା ଯଦି ଭଗବତ ଅଭିମୁଖୀ ହୁଏ, ତାହେଲେ କ'ଣ ହୁଏ ନା, ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଇଥାଏ। ଏଥିରେ ଜୀବ ନିଜର ଭାବକୁ ପରିପ୍ରକାଶ କରିଥାଏ। ଯଦି ନାଚିବ ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନାଚ, ଯଦି କିଛି କହିବ ତ ମହାପ୍ରଭୁଙ୍କ କଥା କୁହ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କୁହ, ଯଦି କିଛି ଜାଣିବ ତ ମହାପ୍ରଭୁଙ୍କ କଥା ଜାଣ, ଯଦି କିଛି କରିବ ତ ମହାପ୍ରଭୁଙ୍କ ପାଇଁ କିଛି କର, ତାହେଲେ ଏସବୁ କାର୍ଯ୍ୟ ସଫଳ ହେବ। ତେଣୁ ମାନେ ନାମାବଳୀ ପକେଇ ବଡ଼ ସୁନ୍ଦର ଭାବରେ ଏଠି ସମସ୍ତେ ଗୋପୀବତ ନୃତ୍ୟ କରୁଛନ୍ତି। ଗୋପୀମାନେ ଯେମିତିକା ରାସ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ, ପୁଚ୍ଛ ମୁକୁଟ ସର ପୀତାମ୍ବର ଧର ମୁରଲୀଧର ଗିରିଧାରୀ, ମହାପ୍ରଭୁଙ୍କ ପାଖରେ ଯେମିତିକା ଗୋପୀଗଣମାନେ ସବୁ ନୃତ୍ୟ କରୁଥିଲେ, ଗୋପିକା ନୃତ୍ୟ। ତେଣୁକରି ଏ ଗୋପୀ ଭାବରେ ଏମାନେ ସମସ୍ତେ ନିଜକୁ ସମର୍ପଣ କରିଦେଇଛନ୍ତି। ଲକ୍ଷ୍ମଣ ଘନ ଦେଖି ନାଚଇ କେକି, ଭକତ ଜେନେ ଭବ ମାୟା ଉପେକ୍ଷୀ। ଭକ୍ତ କ'ଣ କରେ ନା ଭବ ସଂସାରର କଥାକୁ ସେ ଚିନ୍ତା କରେନି, ଭବ ମାୟାକୁ ତ୍ୟାଗ କରି ସେ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଏ। ତେଣୁକରି ଏଠାରେ ଆପଣମାନେ ସେଇଭଳି ଦେଖୁଛନ୍ତି ତାଳ ପକେଇ, ଯିଏକି ମାନେ ଘଣ୍ଟ ବାଜିବାର ତ ଅନେକ ତାଳ ଅଛି, ରଥ ସମୟରେ ସେସବୁ ହୁଏ, କିନ୍ତୁ ସେଥିରେ ପୁଣି ତାଳ ଆପଣ ଦେଖିବେ ଏକ ତାଳ, ପଡ଼ିତାଳ, ଝୁମ୍ପା, ଘଣ୍ଟ ବାଜିବାରେ ପୁଣି ଏମିତି 16 କାଠି 18 କାଠି ପର୍ଯ୍ୟନ୍ତ ଘଣ୍ଟ ବାଜେ, ରଥ ଉପରେ ଯେଉଁ ଘଣ୍ଟ ବାଜେ। କିନ୍ତୁ ଏଠାରେ ସେ କାଠି ନାହିଁ, କିନ୍ତୁ ଏଠି ତାଳରେ ଘଣ୍ଟ ବାଜୁଛି ଏବଂ ଘଣ୍ଟ ବାଜିବା ସହିତ ଖୋଳ ମଧ୍ୟ ବାଜୁଛି। ଭକ୍ତମାନେ ମଧ୍ୟ ତାଳରେ ତାଳ ମିଶାଇକି ମହାମନ୍ତ୍ର ହରିନାମ ମହାମନ୍ତ୍ରକୁ ଜପ କରୁଛନ୍ତି। ଏକ ଆନନ୍ଦର କଥା କ'ଣ ନା ଯେଉଁ ହରିନାମ ହରେ ନାମ ହରେ ନାସ୍ତୈବ ନାସ୍ତୈବ ଗତିରନ୍ୟଥା, ଏଇ ଗୋଟିଏ ଶ୍ରେଷ୍ଠ ଜିନିଷ ଅଛି। ଏଠାରେ ତିନିଥର କୁହାଯାଇଛି ହରେର ନାମ ହରେର ନାମ ହରେର ନାମ। ଇଏ ତିନିଥର ଯାକ କାହିଁକି କହିଲେ ତାର ବହୁ ଅଲଗା ବ୍ୟାଖ୍ୟା। କାରଣ ଏକରେ ଜଗନ୍ନାଥ ବଳରାମ ସୁଭଦ୍ରା ତିନିଥର ପାଇଁ ତିନି ଜଣ ଠାକୁର ତିନିଥର ହେଲା, ଦୁଇରେ ତ୍ରିତାପରୁ ଉଦ୍ଧାର ହେବା ପାଇଁ ତିନିଥର ହେଲା। ତେଣୁ ହରେର ନାମ ହରେର ନାମ କହିସାରିଲା ପରେ ତିନିଥର ପୁଣି କ'ଣ କହିଲେ ସିଏ ନା ବଢ଼ିଆ କଥାଟିଏ କହିଲେ ଯେ କଲୌ ନାସ୍ତୈବ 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 ଗତିରନ୍ୟଥା, ନାସ୍ତୈବ ମଧ୍ୟ ତିନିଥର, ତିନିଥର ଯାକ କହିବା ଦ୍ୱାରା କ'ଣ ଏଠି ତିନିଥର ଯାକ ମଧ୍ୟ ନାସ୍ତୈବ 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 ଗତିରନ୍ୟଥା। ଏଥିରେ କଳିର ମାନେ ପରାକାଷ୍ଠା ଆଦୌ ପ୍ରବେଶ କରିବ ନାହିଁ। ମାନେ ଯେମିତିକା ହନୁମାନଙ୍କୁ ଡାକୁଥିବା ବ୍ୟକ୍ତି ବିଶେଷ ଯେମିତି ରାମଙ୍କ କୃପାରୁ ହନୁମାନ କଥା ଦେଲେ, ଆଜିଠାରୁ ଯେତେ ରାମ ଭକ୍ତ ଶନି ତମେ ତାଙ୍କର କିଛି କରିପାରିବ, ଶନି କହିଲେ ତଥାସ୍ତୁ। ତେଣୁ ଯେଉଁମାନେ ରାମକୁ ଡାକନ୍ତି, ତେଣୁ ରାମକୁ ଡାକିବା, ରାମ କହିଲା ଯିଏ ହନୁମାନଙ୍କୁ ଡାକିବ ତା ପାଖକୁ ଶନିଙ୍କର ପ୍ରବେଶ ନାହିଁ। ତେଣୁ ଶନିବାରରେ ବିଶେଷ ଲୋକ ହନୁମାନଙ୍କୁ ମଧ୍ୟ ପୂଜା କରନ୍ତି, ଆଉ ହନୁମାନଙ୍କର ମଙ୍ଗଳବାର ହେଲା ବେଳେ ଶନିବାର ମଧ୍ୟ ହନୁମାନଙ୍କୁ ପୂଜା। ତେଣୁ ଇଏ ବିଭିନ୍ନ ପ୍ରକାର କଥା ଭିତରେ ଏଠି ଯେଉଁ ଆପଣମାନେ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ନଦିଆ ନବଦ୍ୱୀପର ନୂତନ ମାନେ ତାଳ ନୂତନ ନାମକୀର୍ତ୍ତନ ଧରିକି ସମସ୍ତେ ମାନେ ମସଗୁଲ ହୋଇଯାଇଛନ୍ତି। କିଏ ଗୋପୀ ପ୍ରେମରେ ଭାବ ରଖିକି, କିଏ ସେ ଯେମିତି ଭାବ ଆସିଥିଲା ଭଗବାନ ରାମଙ୍କୁ ଦେଖିକି ମୁନି ଋଷିମାନଙ୍କର ଯେଉଁ ଭାବ ଉଦ୍ରେକ ହୋଇଥିଲା, ଇଏ ସେଇ ଭାବ ମଧ୍ୟ ଉଦ୍ରେକ ହେଉଛି ମୋତେ ଲାଗୁଛି ଏଠାରେ। କାରଣ ବିଧାତା ଆମକୁ କରନ୍ତା ନାରୀ, ମଝିରେ ଯିଏ ଅଛନ୍ତି ପୁରୁଷ, ଏକ ପୁରୁଷ, ୟାଙ୍କୁ ପୁରୁଷ କୁହାଯିବନି। କାହିଁ ପୁରୁଷ କୁହାଯିବ? ଏଠି କେହି ନାରୀ ନୁହଁ କି କେହି ପୁରୁଷ ନୁହଁ, ଏଠି ସମସ୍ତେ ନାରୀ। ଇଏ ନାରୀଙ୍କ ମେଣ୍ଟରେ ରହିଲେ ବି ଇଏ ହେଉଛନ୍ତି ମାନେ ନାରୀ, କାରଣ କେହି ପୁରୁଷ ନାହାନ୍ତି, କେବଳ ପରମ ପୁରୁଷ ଦେଉଳ ବସି ଅଛନ୍ତି ଆଦିମୂଳ। ମହାପ୍ରଭୁ ଭିତରେ ହେଉଛନ୍ତି ପୂର୍ଣ୍ଣ ପୁରୁଷ, ପରମ ପୁରୁଷ, ପୁରୁଷ ଉତ୍ତମ। ତେଣୁକରି ସେ ହେଉଛନ୍ତି ତାଙ୍କ ଯୋଗ ପୁରୁଷୋତ୍ତମ ଯୋଗ, ସ୍ୱତନ୍ତ୍ର ଗୀତାରେ ପୁରୁଷୋତ୍ତମ ଯୋଗ। ତେଣୁ ପରମ ବ୍ରହ୍ମ, ପରମ ପୁରୁଷ, ତେଣୁକରି ତାଙ୍କୁ ବିରାଟ ପୁରୁଷ ନାମରେ ତାଙ୍କର ମାନେ ସ୍ତୋତ୍ର ବା ତାଙ୍କର ବୈଦିକ ସାହିତ୍ୟ କୁହନ୍ତି ବା ବେଦ ଉଚ୍ଚାରଣ କରନ୍ତି ବିରାଟ ପୁରୁଷ ନ୍ୟାୟରେ। ତେଣୁକରି ବିରାଟ ପୁରୁଷ ଯିଏ ଶ୍ରେଷ୍ଠ ପରମ ପୁରୁଷ, ସେ ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ ନିଜକୁ ନାରୀବତ ଜ୍ଞାନ କଲେ ପରମ ପୁରୁଷଙ୍କୁ ପାଇପାରିବା। ତେଣୁକରି ସମସ୍ତେ ଏକାଠି ଆସି କୁହନ୍ତି କ'ଣ ନା ଜଗନ୍ନାଥ ସ୍ୱାମୀ। ଅନ୍ୟମାନେ ଆପଣ ଯେତେ ମାନେ ସମ୍ପ୍ରଦାୟ ଦେଖିବେ, ଏକମାତ୍ର ଜଣେ ମହାପ୍ରଭୁ ଯିଏକି ସମସ୍ତଙ୍କର ସ୍ୱାମୀ। ଏଠି ଯେତେ ସମ୍ପ୍ରଦାୟ ଆସନ୍ତୁ, ଯିଏ କେହି ଆସନ୍ତୁ, ହଁ, ରାମାନନ୍ଦୀ, କୃଷ୍ଣାନନ୍ଦୀ ବା ଶାକ୍ତ, ଗାଣପତ୍ୟ, ବୈଷ୍ଣବ, ଆପଣ ଦେଖିବେ ଏଠାରେ ଶୈବ, ଯିଏ କେହି ଆସନ୍ତୁ ନା କାହିଁକି, ଇଏ ସମସ୍ତଙ୍କର ସ୍ୱାମୀ ଏକମାତ୍ର ମହାପ୍ରଭୁଙ୍କ ଆପଣ ଦେଖୁଛନ୍ତି ପତିତ ପାବନ ସ୍ୱାମୀ। ତେବେ ଏଇ ପତିତ ପାବନ ସ୍ୱାମୀ ଜଗନ୍ନାଥ ସ୍ୱାମୀ, ଇଏ ଜଗନ୍ନାଥଙ୍କ ପାଖରେ ଆମେ ଯେତେବେଳେ କଥା ଆସିଥିଲା ଯେ ବିଭିନ୍ନ ନଦୀମାନେ ଦକ୍ଷିଣ ସମୁଦ୍ରରେ ମିଳିତ ହେଉଥିଲେ, ମିଳିତ ହେବା ପୂର୍ବରୁ ସେ ନଦୀ ଗୁଡ଼ିକ ବହୁ ଶାଖା ପ୍ରଶାଖା ସୃଷ୍ଟି କରିକି ବିଭିନ୍ନ ଅଞ୍ଚଳକୁ ଧୌତ କରୁଥିଲେ। ଫଳରେ ସମୁଦ୍ର ଉପକୂଳରେ ଥିବା କେତେ ଗୁଡ଼ିଏ ଜାଗା, ଯାହାକି ଆପଣମାନେ ଦେଖିବେ ଓଡ଼ିଶାର କଟକ, ପୁରୀ, ବାଲେଶ୍ୱର, ଗଞ୍ଜାମ ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବହୁ ଶାଖା ଉପଶାଖା ନଦୀ ଏବଂ ତାର ମୁହାଣମାନେ ମଧ୍ୟ ଦୃଷ୍ଟିଗୋଚର ହୁଅନ୍ତି। ଆଜି ଆଉ ଭକ୍ତମାନଙ୍କୁ ଛାଡ଼ିକି ଯିବାରେ ମନ ନାହିଁ। ହଁ, ବ୍ରଜେ ତିନି ଅଭିଳାଷ ନୋଇଲ ପୂରନ, ତାর ଜନେ କାଲା ଚାନ୍ଦ ଗୌରବରନ, আমার আজ্ঞা গুরু হওয়া তার এই দেশ, যারে দেখো তারে কর কৃষ্ণ রূপ দেশ। ହରି ବୋଲ। ବଡ଼ ସୁନ୍ଦର ନାଚ ଚାଲିଛି ଏଠି। ବାଜା ମାନେ ଇଏ ମହାପ୍ରଭୁଙ୍କର ଉଦଣ୍ଡ। ଆହୁରି ଅଛି ଉଦଣ୍ଡ କୀର୍ତ୍ତନରେ, ଆହୁରି ଉଦଣ୍ଡ ହେଇଯିବେ। ଉଦଣ୍ଡ କୀର୍ତ୍ତନ, ଚୈତନ୍ୟ ମହାପ୍ରଭୁ ଉଦଣ୍ଡ କୀର୍ତ୍ତନ କରୁଥିଲେ, ମୁହଁରୁ ପୁରା ଏକଦମ ନାମ ଧରି। ସେତେବେଳେ ମୁହଁରୁ ମାନେ ଯାହାକି କିଛି ମାନେ ଭାଷା ଶୁଣୁ ନଥିଲା, ଅନ୍ୟମାନେ ସମସ୍ତେ ସେଥିରେ ନାମ କୀର୍ତ୍ତନ କରି କରି ଆସୁଥିଲେ ଆଉ ଅଚେତ ମଧ୍ୟ ହେଇଯାଉଥିଲେ, ବେହୋସ ହେଇଯାଉଥିଲେ ନାମ କୀର୍ତ୍ତନ କରି। ତେଣୁକରି ଇଏ ସଂସାରରୁ ପାରି ହେବା ପାଇଁ ଏକମାତ୍ର ଶ୍ରେଷ୍ଠ ଜିନିଷ ଯାହାକି ନାମ କୀର୍ତ୍ତନ। ତେଣୁକରି ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି, ଏ ହରି ନାମରେ ଯୋଉ ରସ ଅଛି ତାକୁ ଯିଏ ପାନ କରିଥିବ ସିଏ ଜାଣିଥିବ। ହଁ, ଯେ ପାନ କରିଛି ସେ ସିନା ଜାଣିଛି, ଯେ ପାନ କରିଛି ସେ ସିନା ଜାଣିଛି, ଯେ ପାନ କରିଛି ସେଇ ସିନା ଜାଣିଛି। ତା ଆଉ ଯଦି ଯିଏ ପାନ ନ କରିଛି, ନ ଜାଣିବା ଲୋକ ନ ଜାଣେ କିଛି, ହରି ନାମେ କି ରସ ଅଛି। ହରି ନାମରେ ଯେଉଁ ରସ, ସିଂହ ଦ୍ୱାରରେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଇଏ ଗୋଟେ ପ୍ରକାର ଉଦଣ୍ଡ ନୃତ୍ୟ ମଧ୍ୟ। ତଥାପି ଆହୁରି ଉଦଣ୍ଡର ସୀମା ଅଛି, ଯାହାକି ପାଦ ପାଖରୁ ଅନେକ ଦୂରକୁ ନେଇକୁ ଉଦଣ୍ଡ କୀର୍ତ୍ତନ ମଧ୍ୟ କୁହାଯିବ। ଏଠି ସମସ୍ତେ ବିଭିନ୍ନ ପ୍ରକାର ନୃତ୍ୟ ଭିତରେ ମହାପ୍ରଭୁଙ୍କୁ ନିଜର ମାନେ ଭାବ ପ୍ରକାଶ କରୁଛନ୍ତି। ଯଦି ନାଚିବି ତ ମହାପ୍ରଭୁଙ୍କ ଆଗେ ନାଚିବି, ତାଙ୍କ ସିଂହଦ୍ୱାରରେ ନାଚିବି, ତାଙ୍କ ପ୍ରାଙ୍ଗଣରେ ନାଚିବି, ଅରୁଣ ସ୍ତମ୍ଭ ପାଖରେ ନାଚିବି, ମହାପ୍ରଭୁଙ୍କ ସମ୍ମୁଖରେ ନାଚିବି। ତେଣୁ ଏଇ ଯେଉଁ ନାଚ, ପତିତ ପାବନ ବାନାକୁ ଦେଖୁଥିବି, ଏମିତି ନାଚୁଥିବି। ହଁ, ନାଚରେ ମନ ମୟୂରୀ, ମୋ ମନ ନାଚୁଥିବ। କେମିତି ନାଚିବ ନା ମୟୂରୀ ଭଳି ନାଚିବ। ମୟୂରୀ କେମିତି ନଚାଏ? ନିଜେ ନାଚେ, ମୟୂରକୁ ନଚାଏ। ଏବଂ ମୟୂରକୁ ନଚେଇ ସାରିଲା ପରେ ନାଚି ନାଚିକି ଯେତେବେଳେ ଅତି ଉଚ୍ଚ ସ୍ତରକୁ ଚାଲିଯାଏ, ଯେତେବେଳେ ରେତ ସ୍ଖଳନ ହୁଏ ମୟୂରର, ତାକୁ ସେ ତଳେ ପକାଇବାକୁ ଦିଏନି, ସେ ସିଧା ଖାଇଦିଏ। ତାପରେ ସେ ଗର୍ଭବାସ ହୁଏ, ତେଣୁ ସେ ଅଣ୍ଡା ଦିଏ। ଇଏ ହେଉଛି ମୟୂରର କଥା। ମୟୂର ମାନେ ସେଇଥିପାଇଁ ବ୍ରହ୍ମଚାରୀଙ୍କର ସେ ହେଉଛି ବାହନ। ମୟୂରର ସମ୍ଭୋଗ ନାହିଁ, ମୟୂର ମୟୂରୀଙ୍କର କେବଳ ନୃତ୍ୟ କରେଇବେ। ତେଣୁ ତାଙ୍କୁ ମାନେ ନାଚଇ ଲକ୍ଷ୍ମଣ ଘନ ଦେଖି ନାଚଇ କେକି ବୋଲି ଏ କଥା କବିବର ରାଧାନାଥ କହିଲେ। କେକି ମାନେ ମୟୂରୀ। ତେଣୁକରି ଏଠି ଆପଣମାନେ ଯେଉଁ ଯାହାକୁ ଆପଣମାନେ ଉପଶାଖା ମୁହାଣ ମାନେ ଦେଖୁଥିଲେ, ସେ ଉତ୍କଳର ନୌବାଣିଜ୍ୟକୁ ସମୃଦ୍ଧି ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇଥିଲା। ମହାକବି କାଳିଦାସଙ୍କର ରଚିତ ରଘୁବଂଶ କାବ୍ୟରେ କଳିଙ୍ଗ ସମ୍ରାଟକୁ ମହୋଦଧି। ତେଣୁ ସେ କ'ଣ କଲେ ନା ବହୁ ପୋତାଶ୍ରୟ ଦୃଷ୍ଟିଗୋଚର ହେଉଥିଲା ଏବଂ ନୌବାଣିଜ୍ୟର ସମୃଦ୍ଧିରେ ଯାହାକି ଅବିଭକ୍ତ ପୁରୀ ଜିଲ୍ଲାର ବହୁତ ଭୂମିକା ଥିଲା। ବଙ୍ଗଳା ପାଲା ସାହିତ୍ୟ ତଥା ମଙ୍ଗଳ କାବ୍ୟରେ ପୁରୀ ବନ୍ଦର ସମ୍ପର୍କରେ କେତେଟା ବର୍ଣ୍ଣନା ମଧ୍ୟ ଦେଖାଯାଏ। ବଙ୍ଗୋପସାଗରରେ ଆପଣ ଦେଖିବେ, ଓଡ଼ିଶା ଉପକୂଳରେ ଜଳଯାତ୍ରା କାଳରେ ଅନେକ ବ୍ରିଟିଶ ଏବଂ ଭାରତୀୟ ଜାହାଜର ନାବିକମାନେ ଜାହାଜର ଲଗ୍ ବୁକ୍ରେ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିରକୁ ଦେଖି ସ୍ଥଳଭାଗ ଚିହ୍ନଟ କରିବାରେ ସହଜ ହୋଇଥାଏ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ନୌବାଣିଜ୍ୟ ସମୃଦ୍ଧିରେ ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ରର ବିଶେଷ ଯୋଗଦାନ ଥାଉ ନଥାଉ, ବହୁ ଶତାବ୍ଦୀ ଧରି କିନ୍ତୁ ଏହା ଓଡ଼ିଶାର କେନ୍ଦ୍ରଭୂମି ଭାବରେ ସ୍ୱୀକୃତ ହୋଇ ଆସିଛି। କାରଣ ଓଡ଼ିଆ ସଂସ୍କୃତିର ଯିଏକି ପ୍ରାଣକେନ୍ଦ୍ର ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଠାରେ ବିଦ୍ୟମାନ ଅଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମଧ୍ୟ ସିଧା ପ୍ରସାରଣ ମାଧ୍ୟମରେ। ତେବେ ଚତୁଃପାର୍ଶ୍ୱରେ ଜଳ ମଧ୍ୟରେ ହେଉଛି ଏ ଯେଉଁ ଆପଣ ଦେଖୁଛନ୍ତି ମନ୍ଦିର, ଏ ସ୍ଥାନଟି ନୀଳ ପର୍ବତ। ତେଣୁ ବିଶେଷ କରି ଏ ଜଳବେଷ୍ଟିତ ନଗରୀର ପୂର୍ବ ଏବଂ ଦକ୍ଷିଣକୁ ବଙ୍ଗୋପସାଗର, ପଶ୍ଚିମ ଉତ୍ତର ଦିଗକୁ ମଙ୍ଗଳା ନଦୀ, ମିଟିଆଣୀ ନଦୀ ଏବଂ ବାଙ୍କିମୁହାଣ ନଦୀ ଚାରିପଟରୁ ବେଢ଼ିକି ରହିଥିବାରୁ ଏହା ଏକ ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ ଦ୍ୱୀପ ଭଳି ମନେ ହୁଏ। ତେଣୁ ଏହି କ୍ଷେତ୍ରକୁ ଯେକୌଣସି ପଟରୁ ଯିବାକୁ ହେଲେ ନଦୀ ବା ସମୁଦ୍ର ମଧ୍ୟ ଦେଇ ଯିବାକୁ ହୁଏ। ତେଣୁ ଏହାର ଚାରିପଟେ କେତୋଟି ପାଣି ଘାଟ ଦେଖିବାକୁ ମିଳେ, ଯାହାକୁ କ'ଣ କୁହାଯାଏ ନା ବାଲି ଘାଟ, ଲୋକନାଥ ଘାଟ, ଅଠରନଳା ଘାଟ, ମଙ୍ଗଳା ଘାଟ, ହୁଳୁହୁଳିଆ ଘାଟ ଏବଂ ହରିଣୀ ଘାଟ। ତେବେ କେତେକ ସ୍ଥାନରେ ମଣିକର୍ଣ୍ଣିକା ଘାଟର ମଧ୍ୟ ଉଲ୍ଲେଖ ଅଛି। ଏହା ବ୍ୟତୀତ ଆପଣ ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର, ମାର୍କଣ୍ଡେଶ୍ୱର ଚତୁଃପାର୍ଶ୍ୱରେ ଥିବା ଗାଧୁଆ ତୁଠ ଗୁଡ଼ିକ ମଧ୍ୟ ଐତିହାସିକ ସଂସ୍କୃତିର ଗୋଟେ ଗୋଟେ ଘାଟର ମର୍ଯ୍ୟାଦା ରଖନ୍ତି। ଆପଣ ଦେଖିବେ, ଆରେ ଘାଟରେ, ଘାଟକୁ ଯାଇକି ଆପଣ ସ୍ନାନ କରିବେ ଘାଟରେ, ଅଘାଟରେ ସ୍ନାନ କଲେ କ'ଣ ହେବ? ଗୋଡ଼ ଖସିବ, ପାଣିରେ ବୁଡ଼ିବେ। ତେଣୁ ଏହିସବୁ ଭିତରେ ବାଟମଙ୍ଗଳା ପାଖରେ ଗୋଟେ ଘାଟ ଥିଲା, ଯାହାକୁ ପାରିଘାଟ ବୋଲି ମଧ୍ୟ କୁହାଯାଉଥିଲା। ଦେଖୁଛନ୍ତି ଅରୁଣ ସ୍ତମ୍ଭ ସୁନ୍ଦର ଭାବରେ, ଯାହାର ଉଚ୍ଚତା 33 ଫୁଟ 8 ଇଞ୍ଚ ଏବଂ ଉର୍ଦ୍ଧ୍ୱରେ ଅରୁଣ। ଆଉ ଥରେ ମଧ୍ୟ ସେଇ କଥା କହିବାକୁ ପଡ଼ିବ ଯେ ଅରୁଣ ସ୍ତମ୍ଭର ଉଚ୍ଚତା ନିମ୍ନ ଭାଗରୁ ଯେହେତୁ 33 ଫୁଟ 8 ଇଞ୍ଚ ଉପରେ ଅରୁଣ, ସେଇଠାରୁ ଯଦି ସୂତା ପକେଇବେ ତାହେଲେ 22 ପାହାଚ ଅତିକ୍ରମ କରିଗଲା ପରେ ଭିତରେ ଅଛନ୍ତି ଗରୁଡ଼। ତେବେ ଅରୁଣ ସ୍ତମ୍ଭକୁ ଗରୁଡ଼ ସ୍ତମ୍ଭ ସୂତା ପକେଇଲେ ସମାନ, କିନ୍ତୁ ଉଚ୍ଚତାରେ 33 ଫୁଟ 8 ଇଞ୍ଚ, କିନ୍ତୁ ସେପଟେ ସେ ଉପରେ ଅଛନ୍ତି। ତେଣୁକରି ପୁଣି ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ, ଅର୍ଥାତ୍ ରତ୍ନ ସିଂହାସନର ଉଚ୍ଚତା ଠାରୁ ସମାନ୍ତରାଳ ଭାବରେ ଯଦି ଗୋଟିଏ ସୂତା ପକାଯାଏ ଉପର ପାର୍ଶ୍ୱରେ ଗରୁଡ଼ ସ୍ତମ୍ଭ ଦେଇ, ତାହା ସିଧା ଆସି ଅରୁଣ ସ୍ତମ୍ଭଙ୍କ ଶୀର୍ଷରେ ସ୍ପର୍ଶ କରିବ। ଅର୍ଥ ଏଠି କ'ଣ ନା ଭକ୍ତକୁ ମଧ୍ୟ ସେତିକି ଅଧିକାର ଦେଇଛନ୍ତି, ନିଜକୁ ଅଧିକ ରଖିନାହାନ୍ତି, ନିଜ ସହିତ ଭକ୍ତକୁ ସମାନ ଅଧିକାର ଦେଇଛନ୍ତି। ତେଣୁ ଏଠି ଗରୁଡ଼ ଅରୁଣ, ଏ ଗରୁଡ଼ ସ୍ତମ୍ଭଟି ଛୋଟିଆଟି, ଆପଣ ଭାବିବେ ପାଖରେ ଅଛି ବଡ଼ଟେ ହେବା କଥା, ଛୋଟ କେମିତି ହେଲା? ଯେ ପାଖରେ ରହିବ ସେ ଆଉ ଟିକେ ବଡ଼ ନା। ଆପଣ ଯେମିତି ମହାଦେବଙ୍କୁ ଦର୍ଶନ କଲେ ବାସୁଆ ବଳଦେବଙ୍କୁ ମୁଣ୍ଡିଆଟିଏ ମାରିବେ, ସାର୍ଙ୍କୁ ଅଫିସରଙ୍କୁ ଦର୍ଶନ ପାଖକୁ ଆପ୍ଲିକେସନ୍ ନେଇଗଲା ପିଅନକୁ ଦେଖିବେ, ଆରେ peon, UP school peon, ME school peon, high school peon, ରାଷ୍ଟ୍ରପତିଙ୍କ ପିଅନ, ଆ ଭିତରେ ବି କ'ଣ ଫରକ ନାହିଁ ନା? ବଡ଼ଙ୍କ ପାଖରେ ରହିଲା। ତେଣୁ ଏଇ ଯେଉଁ ଭିତରେ ରହିଛି, ଯେମିତି ମହାପ୍ରଭୁଙ୍କ ପାଖରେ ଯେ ଗରୁଡ଼ ସ୍ତମ୍ଭ ଅଛନ୍ତି, ତାହେଲେ ବଡ଼ ହେବା କଥା, କିନ୍ତୁ ତା ନୁହେଁ। ତଳୁ ଉଚ୍ଚାରେ ସିଏ ଯେହେତୁ 22 ପାହାଚ ଉପରେ, ପୁଣି ମାନେ ଭୋଗମଣ୍ଡପ ସାମ୍ନାରେ ନାଟ ମଣ୍ଡପ, ଯେଉଁଠିକି ଭଜନ କୀର୍ତ୍ତନ ସେ ସ୍ଥାନରେ। ତେଣୁ ଇଏ ନିମ୍ନରୁ ଦେଖିଲେ ଯଦିଓ ଉଚ୍ଚା, କିନ୍ତୁ ସେମିତି ଉଚ୍ଚା ହିସାବରେ ଗରୁଡ଼ ଯେଉଁଠି ବସିଛନ୍ତି ସେ ହିସାବରେ ସମାନ ଥିବାରୁ ବଡ଼ ଦାଣ୍ଡରେ ୟାକୁ 33 ଫୁଟ 8 ଇଞ୍ଚ ଉଚ୍ଚତା କରାଯାଇଛି। ନହେଲେ 9 ହେଇଥାନ୍ତା, 10 ହେଇଥାନ୍ତା, ନହେଲେ 40 ଫୁଟ ହେଇଥାନ୍ତା, କି ନହେଲେ 60 ଫୁଟ କରାଯାଇଥାନ୍ତା, କି 20 ଫୁଟ ରଖାଯାଇଥାନ୍ତା, କିନ୍ତୁ 33 ଫୁଟ 8 ଇଞ୍ଚରେ ହିଁ ତାହା ମାନେ ସୀମିତ ରହିଲା। ତେଣୁ 33 ଫୁଟ 8 ଇଞ୍ଚ ଉପରେ ଅରୁଣ ବିଦ୍ୟମାନ। ତେବେ ଏଇଠି ଯେଉଁ ଗୋଟେ ବଢ଼ିଆ ସୁନ୍ଦର କଥା ଆସିଛି, ଆପଣମାନେ ଦେଖିବେ ଯେତେବେଳେ ମାନେ ବିଭିନ୍ନ ଏଇ କ୍ଷେତ୍ରକୁ କୌଣସି ପଟକୁ ହେଲେ ନଦୀ ସମୁଦ୍ର ଅତିବାହିତ କରିବାକୁ ଯିବାକୁ ହୁଏ, ତେଣୁକରି ସାଂସ୍କୃତିକ ଘାଟର ମର୍ଯ୍ୟାଦା ମଧ୍ୟ ମିଳେ। ଏ ଘାଟ ପାରି ହେଇ ଯାତ୍ରୀମାନେ ସେତେବେଳେ କ'ଣ ହେଉଥିଲା ନା ଶ୍ରୀକ୍ଷେତ୍ରରେ ପ୍ରବେଶ କରୁଥିଲେ। ବନ୍ଦର ଯେଉଁ ଶବ୍ଦ ଆସିଛି, ଆପଣ ଦେଖିବେ ଏବେ ବି ଆମର ଧାମରା ବନ୍ଦର, ପାରାଦୀପ ବନ୍ଦର, ଏସବୁ ବନ୍ଦର ଅଛି। ବନ୍ଦରଟା କ'ଣ କି? ବନ୍ଦର ଶବ୍ଦଟି ହେଉଛି ପାର୍ସୀ ଶବ୍ଦ। ଯେ ପାର୍ସୀ ଭାଷାର ଇଏ ଶବ୍ଦଟି ବନ୍ଦର ଶବ୍ଦ ଆସିଛି। ଆମର କିନ୍ତୁ ହିନ୍ଦୀ ଭାଷାରେ ବାନ୍ଦର। ବାନ୍ଦର କିଏ ସେ? ବାନ୍ଦର କିଏ? ହନୁମାନ ଯେ ଏଇ ଏଇନେ ଦେଖାଯାଉନାହାନ୍ତି ନା, ଏତେ ଉପରକୁ ସେ ଯାଆନ୍ତିନି, କିନ୍ତୁ ତଳେ ଡେଉଁଥିବେ, ଡିଆଁ ଡେଇଁ କରୁଥିବେ, ମନ୍ଦିର ଭିତରେ ଥିବେ। ଯାହା ମନ୍ଦିର ମହା ବନ୍ଦର ବୋଲି କୁହାଯାଏ, କିନ୍ତୁ ବାନ୍ଦର ବା ମାଙ୍କଡ଼। ତେବେ ଏଇ ଯେଉଁ ବନ୍ଦର ପାର୍ସୀ ଶବ୍ଦଟି, ସେ ଶବ୍ଦର ପ୍ରୟୋଗରେ ବହୁ ପୂର୍ବରୁ ନୌବାଣିଜ୍ୟ ପାଇଁକି ପ୍ରସ୍ତୁତ ବୋଇତମାନଙ୍କର ଆଶ୍ରୟସ୍ଥଳକୁ କ'ଣ କୁହାଯାଉଥିଲା କହିଲେ? ଡିହ, କୁଦ, ମୁଣ୍ଡା, କୋଣ୍ଡ, କୋଣ, କୋଟି, ପାଟଣା, ପତନମ, ଏସବୁ ସହିତ ଛୋଟ ଛୋଟ ନୌକା ଗୁଡ଼ିକ ମହାପ୍ରଭୁଙ୍କ ପାଖକୁ ମାନେ ଯାତ୍ରୀମାନଙ୍କୁ ତଥା ପଣ୍ୟ ଦ୍ରବ୍ୟମାନଙ୍କୁ ପାର ଉତାର କରିବା ପାଇଁ ଯେଉଁ ସ୍ଥାନରେ ରହୁଥିଲା ତାକୁ ମଧ୍ୟ ଘାଟ କୁହାଯାଉଥିଲା। ଘାଟ କାହାକୁ କହନ୍ତି? ପଣ୍ୟ ଦ୍ରବ୍ୟ। ପଣ୍ୟ ଦ୍ରବ୍ୟ ମାନେ ପନିପରିବା, ଗ୍ରୀନ୍ ଭେଜିଟେବୁଲ, ହରି ସବଜି। ତେଣୁ ସାଧାରଣତଃ ନଈ, ନାଳ ଏବଂ ପୁଷ୍କରିଣୀ ସହିତ ଲମ୍ବା ପାଟ ବା ଜୋର ବୋଲି ଯାହାକୁ କୁହାଯାଏ, ସେ ତା ଜୋରର ତୁଠକୁ ମଧ୍ୟ ଘାଟ କୁହାଯାଉଥିଲା। ଯେକୌଣସି ନଗରୀ ମଧ୍ୟକୁ ପ୍ରବେଶ କରିବାର ପଥକୁ ମଧ୍ୟ କ'ଣ କୁହାଯାଏ? ଘାଟ। ତେଣୁ କ'ଣ କହନ୍ତି? ଖଣା କଣ୍ଟା ନଥିବ ଥିବ ଜଳ ଘାଟ, ଏମନ୍ତ ବାଟରେ ଟି ନେବ ନିଜ ଥାଟ। ଏକଥା ଶାନ୍ତି ପର୍ବରେ କୃଷ୍ଣ ସିଂହ ମହାଭାରତ ମାଙ୍କ ଲେଖାରେ ଆସେ। ତେଣୁ ବହୁ କୃଷ୍ଣ କାବ୍ୟରେ ମଧ୍ୟ ମଥୁରା ଘାଟ, ଦ୍ୱାରିକା ଘାଟ, ଅନେକ କଥା ଆସିଛି, ଏ ସମ୍ପର୍କରେ ଉଲ୍ଲେଖ ରହିଛି। ଏଇଠାରେ ଆପାତତଃ ଆପଣ ଦେଖିବେ, ଯେତେବେଳେ ଯାତ୍ରୀମାନଙ୍କ ଠାରୁ ନଗର ପ୍ରବେଶ କରିବାର ମାନେ ଶୁଳ୍କ ମଧ୍ୟ ଆଦାୟ କରାଯାଉଥିଲା। ତେବେ ଶାସନ ବ୍ୟବସ୍ଥାର ଘାଟ ରାଜସ୍ୱ ଆଦାୟର ଏକ ମୁଖ୍ୟ ମାନେ ସ୍ଥାନ ମଧ୍ୟ ଥିଲା। ତେଣୁ ଏଠି ଅନ୍ୟ କୌଣସି ସେଥିରେ ମାନେ ଜଳପଥ ଦ୍ୱାରା ଆସି ନଦୀପଥ ହିଁ ଏକମାତ୍ର ବିକଳ୍ପ ଥିଲା, ଆଉ କିଛି ସ୍ଥଳପଥ ନଥିଲା। ତେଣୁକରି ବୈଶ୍ୟ ଏବଂ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ସାଧାରଣତଃ ଏହି ଘାଟମାନଙ୍କ ନିକଟରେ ନିଜର ବସତି ସ୍ଥାପନ କରି ରହୁଥିଲେ। କ୍ଷତ୍ରିୟମାନେ ସେନାବାହିନୀରେ ସାମିଲ ହେବା ସହିତ ବନ୍ଦର ଏବଂ ଗଡ଼ର ସୁରକ୍ଷା ଦାୟିତ୍ୱ ନେଇଥିବାରୁ ସେମାନେ ମଧ୍ୟ ଘାଟର ନିକଟବର୍ତ୍ତୀ ସ୍ଥାନରେ ରହୁଥିଲେ। ତେବେ ଘାଟମାନଙ୍କରେ ନିଯୁକ୍ତ ହୋଇଥିବା କର୍ମଚାରୀମାନଙ୍କୁ ସାଧାରଣତଃ ଭାବରେ କ'ଣ କୁହାଯାଏ? ଘାଟ ଜଗିଆ, ଘାଟୁଆଳ, ଘାଟିଆ, ଘାଟୁଆ ଏସବୁ କୁହାଯାଉଥିଲା ବେଳେ ଘାଟରେ ରହି ଯାତ୍ରୀ ବା ପଣ୍ୟଦ୍ରବ୍ୟର ପାର ଉତାର କରନ୍ତି, ସେମାନଙ୍କୁ ଘାଟ ମାଝି ବୋଲି କୁହାଯାଏ। ଘାଟ ପାରି ହେବା ପାଇଁ ମାଝିକୁ ଯାତ୍ରୀମାନେ ଦେଉଥିବା କରକୁ କ'ଣ କହନ୍ତି କହିଲେ? ଘାଟ କଉଡ଼ି। ଘାଟ ପାରି ଯେତେବେଳେ କୁହାଯାଉଥିବା ବେଳେ ଘାଟୁଆ କ'ଣ କରେ ନା ଘାଟମାନଙ୍କର ରେ ରହି ଯାତ୍ରୀଙ୍କର ଯେଉଁ ସଂଗ୍ରହ କରୁଥିବା ତାଙ୍କୁ ଗୁମାସ୍ତା ମଧ୍ୟ ସେମାନେ କ'ଣ କରନ୍ତି, ସଂଗ୍ରହ କରୁଥିବା ଶୁଳ୍କକୁ ଘାଟ ମାସୁଲ ବା ପଣି ବୋଲି ତାକୁ ଶବ୍ଦ ଦିଆଯାଇଛି, ତାକୁ ପଣି କୁହାଯାଏ। ଏମାନଙ୍କର ଦୈନିକ ପାଉଣାକୁ ଚିଟ୍ଟା କୁହାଯାଏ, ଚିଟ୍ଟା। ଏହା ବ୍ୟତୀତ ଚାରି ଘାଟରେ ଚାରି ଘାଟ ପଡ଼ିଆରି ନିଯୁକ୍ତ ଥିଲେ, ଯେଉଁମାନେ ଘାଟ ଛାଡ଼ପତ୍ର ଦେଖି ଆକୁ ଗୋଟେ ଘାଟ ଛାଡ଼ପତ୍ର, ଛାଡ଼ପତ୍ର କହିଲେ ଆପଣ ସାଧାରଣ ଭାବରେ ଓଡ଼ିଆରେ ଛାଡ଼ପତ୍ର, ଆଉ ଗୋଟେ କରେ ଯେଉଁଟାକୁ ଇଂରାଜୀରେ ଡିଭୋର୍ସ, ହିନ୍ଦୀରେ ଯାହାକୁ ତଲାକ କୁହନ୍ତି। କିନ୍ତୁ ଏ କଥାର ଅର୍ଥ, ତାର ଅର୍ଥ ଏଇଆ, ସେଇଥିପାଇଁ ଇଂରେଜମାନେ ଆମଠୁ ନେଇଛନ୍ତି ଏ ଶବ୍ଦ ଡିଭୋର୍ସ କଥା, ଛାଡ଼ପତ୍ର କଥା, ଡିଭୋର୍ସ ଲେଖିଛନ୍ତି। କିନ୍ତୁ ବାସ୍ତବରେ ଛାଡ଼ପତ୍ର ମାନେ କ'ଣ? ଘାଟରେ ଯେତେବେଳେ ଗୋଟିଏ ପତ୍ର ଥିଲା, ସେ ପତ୍ର ଦେଖିକି ତାଙ୍କୁ ଛାଡ଼ୁଥିଲେ। ପତ୍ର ମିଳିଲା ପରେ ଏ ଜାଗାରେ ଅନ୍ୟ ଜାଗାରେ ଯେଉଁଠି ସେ ଛାଡ଼ିବାରୁ ତାକୁ ଛାଡ଼ପତ୍ର ବୋଲି କୁହାଗଲା। ତେଣୁ ନଗର ମଧ୍ୟକୁ ଲୋକମାନଙ୍କୁ ଛାଡ଼ୁଥିଲେ। ସେଥିରେ କ'ଣ ହେଉଥିଲା ନା ସାହିନାୟକ ତୁଲୁ କାହାକୁ ଘାଟ ଛାଡ଼ ହେଲା ବୁଝି ଘାଟ ଛାଡ଼ର ଛାମୁ ଚିଟାଉ ଦେଖି କହୁଥିଲେ ଛାଡ଼ିବେ। ଘାଟମାନଙ୍କରେ ଆଦାୟ କରାଯାଉଥିବା ପାଣି ସମ୍ପର୍କରେ ବା ପଣି, ପାଣି ନୁହଁ ପଣି, ଯାହାକୁ ପଣି ପରେ ପରେ ପାଉଣାରେ ପରିଣତ ହେଲା। ତେଣୁ ଚାର୍ଲସ ଗ୍ରୋମସଙ୍କ ରିପୋର୍ଟରେ ଏହା ବିସ୍ତୃତ ବର୍ଣ୍ଣନା ମଧ୍ୟ ରହିଛି। ତେଣୁ ଆଶ୍ୱିନ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ହୁଏ। ଆଗକୁ ଆପଣମାନେ ଦେଖିବେ, ଯେତେବେଳେ ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଆସେ, ସେ ସମୟରେ ଘାଟ ଷଷ୍ଠୀ ବୋଲି ତାକୁ କୁହାଯାଏ। ସେଇ ଆଶ୍ୱିନ କୃଷ୍ଣ ଷଷ୍ଠୀଟି ଘାଟ ଷଷ୍ଠୀ, କେହି କି ତାକୁ ଗଜ ଷଷ୍ଠୀ ବୋଲି କହିଥାନ୍ତି। ତେଣୁ ଏଇ ଦିନରେ ଗଜମାନଙ୍କୁ ପୂଜା କରାଯାଉଥାଏ, ତେଣୁକରି ତା ନାଁ ଗଜ ଷଷ୍ଠୀ। ତେବେ ଏଇ ସମ୍ପର୍କରେ ଏମିତି କୁହାଯାଇପାରେ କି ନୌ ସମ୍ପଦ, ଗଜ ସମ୍ପଦ ଓଡ଼ିଶାର ଏକ ବିଶେଷ ସମ୍ପଦ ଭାବରେ ଗଣ୍ୟ ହେଉଥିଲା। ଯେମିତିକି ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାର ରାଜାଙ୍କୁ କୁହାଯାଏ କ'ଣ ନା ଗଜପତି, ଗଜପତି ଉପାଧି ପ୍ରଦତ୍ତ ହୋଇଥିଲା, ସେହିପରି ସିଏ ମଧ୍ୟ ଥିଲେ ମହୋଦଧିପତି ଏବଂ ଓଡ଼ିଶାରୁ ବହୁ ପରିମାଣରେ ଉନ୍ନତ ଧରଣର ହସ୍ତି ଭାରତ ବାହାରର ଅନ୍ୟାନ୍ୟ ଦ୍ୱୀପକୁ ମଧ୍ୟ ପ୍ରେରଣ ହେଉଥିଲେ। ଏହାର ଏକ ପ୍ରାମାଣିକ ଚିତ୍ର ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଥିଲାବେଳେ ଓଡ଼ିଶା ରାଜ୍ୟ ସଂଗ୍ରହ ମାନେ ଆପଣ ମ୍ୟୁଜିୟମରେ ବା ସଂଗ୍ରହାଳୟରେ ସଂରକ୍ଷିତ ହୋଇ ରହିଥିବା ଖଣ୍ଡିଏ ଶିଳାରେ ନୌକା ଉପରେ ଏକ ହସ୍ତି ଥିବାର ଚିତ୍ର ମଧ୍ୟ ଖୋଦିତ ହୋଇକି ଅଛି। ତେବେ ଶ୍ରୀକ୍ଷେତ୍ରର ଘାଟ ବ୍ୟବସ୍ଥା ସମ୍ପର୍କରେ ପୁରୀ ବୋଲି ଗ୍ରନ୍ଥରେ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର କେତେକ ସୂଚନା କରିଛନ୍ତି। ସେ ଲେଖିଛନ୍ତି, କର୍ମାଙ୍ଗିରେ ଘାଟ ପଡ଼ିଆରି ହୁଳୁହୁଳିଆ ଘାଟ, ମଙ୍ଗଳା ଘାଟ, ଆବର ଘାଟ, ଦ୍ୱାର ନଈ ଘାଟମାନ ଜଗିବ ବୋଲି ଉଲ୍ଲେଖ ଅଛି। ତେବେ ବର୍ତ୍ତମାନର ଯେଉଁ କୁମାରପଡ଼ା ଫାଣ୍ଡି ଆଗରେ ହରିଣୀ ଘାଟ ନାମରେ ଗୋଟିଏ ଘାଟ ମଧ୍ୟ ଥିଲା। ଏହାର ଏଭଳି ନାମକରଣ ସମ୍ପର୍କରେ ଶୁଣାଯାଏ ଯେ ଏହି ସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ଥିବାରୁ ହରିଣମାନେ ଏଠାରେ ଆସି ପାଣି ପିଉଥିଲେ। ପରବର୍ତ୍ତୀ କାଳରେ ଏଠାରେ କୁମ୍ଭାରପଡ଼ା ପ୍ରତିଷ୍ଠିତ ହୋଇ କୁମ୍ଭକାରମାନଙ୍କୁ ଶ୍ରୀମନ୍ଦିରକୁ କୁଡ଼ୁଆ ପଠାଇବାକୁ ନିର୍ଦ୍ଦେଶ ହେଲା। ତେଣୁ ଘାଟମାନଙ୍କରେ ଯେଉଁ ଜଗିବା ପାଇଁ ଚାରି ଘାଟରେ ଚାରି ଜଣ ପଡ଼ିଆରୀ କର୍ମଚାରୀ ଭାବରେ ଘାଟ ପୃଷ୍ଟି ମୁତୟନ ହେଲେ। ତେଣୁ ଘାଟ ଛାଡ଼ପତ୍ର ଦେଖି ଯାତ୍ରୀଙ୍କୁ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିବାକୁ ଦେଉଥିଲେ। ଯାତ୍ରୀଙ୍କ ଆର୍ଥିକ ଏବଂ ଅନ୍ୟାନ୍ୟ ଯୋଗ୍ୟତା ଅନୁଯାୟୀ କର ନିର୍ଦ୍ଧାରିତ ବା ଛାଡ଼ ମଧ୍ୟ ହେଉଥିଲା। ପଣ୍ଡା, ଗୁମାସ୍ତା, ଯାତ୍ରୀ ଏ ଶ୍ରୀକ୍ଷେତ୍ରକୁ ମୁଖ୍ୟ ପ୍ରବେଶ ପଥ ଅଠରନଳା ଘାଟ ପାଖରେ ବଡ଼ଦୁଆର ନାମରେ ମଧ୍ୟ ଗୋଟିଏ ଫାଟକ ଥିଲା। ସେଠାରେ ବଡ଼ଦୁଆର ପଢ଼ିଆରୀ 2 ଜଣ ଜଗୁଥିଲେ। କୁହାଯାଏ 1813 ମସିହା ଜୁନ୍ 13 ତାରିଖରେ ଏହି ଦ୍ୱାର ଖୋଲା ହେବା ମାତ୍ରେ ଦଳା ଚକଟାରେ ମଧ୍ୟ 36 ଜଣ ମାନେ ପ୍ରାଣ ହରାଇଥିଲେ ମଧ୍ୟ ଏକଥା ଲେଖା ଅଛି। ତେବେ ନିଃସ୍ୱ ଏବଂ କରମୁକ୍ତ ଯାତ୍ରୀଙ୍କ ପାଇଁ ସପ୍ତାହରେ ଥରେ ଘାଟ ଛାଡ଼ ହେଉଥିଲା। ଏହାକୁ ଘାଟ ଛୁଟି ବୋଲି କୁହାଯାଉଥିଲା। ହଁ, ଘାଟ ଗୁମାସ୍ତାମାନେ ଏଇଠାରୁ ଯାତ୍ରୀ ସଂଗ୍ରହ ମଧ୍ୟ କରୁଥିଲେ। ମଙ୍ଗଳା ଘାଟ ପାଖରେ ଏକ ପାଇକ ସାହି ଅଛି, ଯାହାକୁ ଅଠରନଳା ଘାଟ ପାଖରେ ପଡ଼ିଆରୀଙ୍କର ଏକ ଘାଟ ଘର ମଧ୍ୟ ରହିଛି। ଏସବୁ ପରେ ଚାପ ଦଳେଇ ନାମରେ ଗୋଟିଏ ବିଶିଷ୍ଟ ସେବକ ଥିଲେ, ଯେଉଁମାନଙ୍କର ମୁଖ୍ୟ କାର୍ଯ୍ୟ ଥିଲା ଘାଟ ଜଗିବା। କର୍ମାଙ୍ଗୀରେ ମଧ୍ୟ ଉଲ୍ଲେଖ ରହିଛି ଯେ ରଥ କାଠ ଖେଟ ଗଣି ମଣତି କରି ରଖିବେ, ମଠ ଶଗଡ଼ିଆ କୋଠ ଶଗଡ଼ିଆ ତୁଲେ ଗଣି ରଖିବେ। ପରମେଶ୍ୱରଙ୍କ କାର୍ଯ୍ୟ ପରୀକ୍ଷା ଗଲେ ମହାଶ୍ରମ ବିଜେ ହେଲେ ଇଏ ସକଳ ଚାପ ବିଜେ ବଢ଼ାଇବେ। ପରମେଶ୍ୱରଙ୍କ ଚାପ ରଖିବେ, ଛକା ଆଦି କରିବେ, ଚାପ ବାହିବେ, କଉଡ଼ି ନେବେ, ଖେଇ ନେବେ, କ'ଣ ବାଉଁଶ ସେବକ ଖେଇ ବାଦ ନେବେ, ଅରିଆ ତୁଲେ ରଥ କାଠମାନ ସକଳ ପୈଠ କରିବେ। ମହାଶ୍ରମ କହିଲେ ସାଧାରଣତଃ କ୍ଷମତାଶାଳୀ ରାଜାଙ୍କୁ ହିଁ ବୁଝେଇଥାଏ। ତେଣୁ ଏଇ ଘାଟ ଦେଇ ଯେତେବେଳେ ଖୋର୍ଦ୍ଧାଗଡ଼ରୁ ମହାଶ୍ରମ ଆସନ୍ତି ଏବଂ ଯାଆନ୍ତି, ଚାପ ଦଳେଇ ତାଙ୍କୁ ଚାପରେ ହିଁ ବିଜେ କରେଇଥାଏ, କାରଣ ତାଙ୍କୁ ଚଳନ୍ତି ବିଷ୍ଣୁ ଭାବରେ ମଧ୍ୟ ଗଣନା କରାଯାଇଥାଏ। ତେବେ ଗଡ଼, ସାହି, ତୋଟା, ଆଖଡ଼ା, ବେଢ଼ା, ପହୁଡ଼, ଜାଗା, କୋଟମଣ୍ଡପ, ଏଟା କୋଟମଣ୍ଡପ ଯାହାକୁ ତଥା ଦାଣ୍ଡ ପରି ପୁରୀ ସଂସ୍କୃତିରେ ଘାଟ ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ଗ୍ରହଣ କରିଥାଏ। ତେବେ ଐତିହାସିକ ଦୃଷ୍ଟିକୋଣରୁ ଏହା ଯେତିକି ମହତ୍ତ୍ୱପୂର୍ଣ୍ଣ, ସାଂସ୍କୃତିକ ଦୃଷ୍ଟିକୋଣରୁ ଏହାର ମହତ୍ତ୍ୱ ଗୁରୁତ୍ୱ ମଧ୍ୟ ସେତିକି ଉଲ୍ଲେଖନୀୟ। କାରଣ ପ୍ରାଚୀନ ପୁରୀ ସମ୍ପର୍କରେ ଯେଉଁ ଲିଖିତ ଭୂଗୋଳର ଅନୁଧ୍ୟାନ ଯଦି ଆମେ କରିବା, ତାହେଲେ ସେଥିମଧ୍ୟରେ ଦେଖିବା ଯେ ବାଙ୍କି ମୁହାଣ ନଦୀ, ମିଟିଆଣୀ ନଦୀ ଏବଂ ମଙ୍ଗଳା ନଦୀର ନାମ ମଧ୍ୟ ଉଲ୍ଲେଖ ଥିବା ଆମକୁ ଦେଖିବାକୁ ମିଳିବ। ତେଣୁକରି ମାଳିନୀ ବା ଶଙ୍ଖୁଆ ନଦୀଟି ଯେତେବେଳେ ବଡ଼ ଦେଉଳ, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଦର୍ଶନର ଭିଡ଼ ଟିକେ ଟିକେ ବଢ଼ିବାରେ ଲାଗିଛି। କାରଣ ସକାଳ ଯେତେ ଟିକେ ଖରା ପଡ଼ିବ, ଭକ୍ତମାନଙ୍କର ଆଗମନ ଆଉ ଟିକେ ଅଧିକା ହେବ। ଆଉ ଅଧିକ ଖରା ପଡ଼ିଲେ, ଯେମିତି ଆମର ଗୋଟେ ଭଲ କଥା ନାହିଁ, old is gold but very old is roll gold. ମାନେ ସେଇଥିପାଇଁ ଆପଣ ଦେଖିବେ ଯେତେବେଳେ ଖରା ଦିନ ଆସିଯିବ, ସକାଳୁ ସକାଳୁ 6ଟା, 7ଟା, 8ଟା, 9ଟା ପର୍ଯ୍ୟନ୍ତ ଯାହା ଭିଡ଼ ଥିବ, ଅବକାଶ ସରିଗଲା, ତାପରେ ଆଉ କିଏ ଦେଲା, ଆଉ ନଥିବେ। ସକାଳର ଖରାକୁ ଚାହିଁଥିବେ, ଖାଦ୍ୟ ପ୍ରାଣ ଘକୁ ପାଇବେ, ପତିତ ପାବନକୁ ଦର୍ଶନ କରି ମୁଣ୍ଡିଆଟିଏ ମାରି କେମିତି ଚପଲ କାଢ଼ିକି ମୁଣ୍ଡିଆଟିଏ ମାରି ପୁଣି କେମିତି କାଉଲୁ ହଲେଇ ଚପଲ ପିନ୍ଧିବେ। କାରଣ ଭଗବାନ ସ୍ୱାଗତ କରନ୍ତି, ଖରା, ବର୍ଷା, ଶୀତ, କାକର ସମସ୍ତଙ୍କୁ ସ୍ୱାଗତ କରନ୍ତି। ଏମାନେ ସମସ୍ତ ଋତୁମାନେ ହିଁ ଆମର ମାନେ ଶରୀରକୁ ପୁଷ୍ଟି ଯୋଗେଇଥାନ୍ତି ଏବଂ ଋତୁମାନଙ୍କ ଦ୍ୱାରା ଯେଉଁ ପାଏ, ଏହା ହେଉଛି ଋତୁଚକ୍ର ଆବାଗମନରେ ଆମର ଶରୀରର ପୁଷ୍ଟି ବଢ଼ିଥାଏ। ଖରା ଦିନରେ ଯଦି ଖରା ନ ହେବ, ତାହେଲେ ବର୍ଷା ଦିନରେ ବର୍ଷା କେଉଁଠୁ ହେବ? ତେଣୁ ଶୀତ ଦିନରେ ଯଦି ଶୀତ ନ ହେବ, କାକର ନ ପଡ଼ିବ, ଗୁଳ୍ମଲତା ମାନେ ସବୁ ପାଇବେ କ'ଣ? ତେଣୁକରି ଏଇ ଯେଉଁ କଥା ଆସିଲା, ମାଳିନୀ ବା ଶଙ୍ଖୁଆ ନଦୀଟି ବଡ଼ ଦେଉଳ ଏବଂ ଗୁଣ୍ଡିଚା ଘର ମଧ୍ୟରେ ବଳଗଣ୍ଡି ଦେଇ ପ୍ରବାହିତ ଏହି ବାଙ୍କି ମୁହାଣ ନଦୀରେ ମିଶିଥିଲା, ଯାହାକୁ ପରବର୍ତ୍ତୀ କାଳରେ ବୀର ନରସିଂହଦେବ ବାଲିରେ ପୋତେଇକି ତା ଉପରେ ରାସ୍ତା ନିର୍ମାଣ କଲେ। ତେବେ ନଈର ସେଇ ଅଂଶଟିକୁ କ'ଣ କୁହାଗଲା ନା ଶରଧାବାଲି। ଏ ବାଙ୍କି ମୁହାଣ ନଦୀଟି କ'ଣ ନା ଭାର୍ଗବୀର ନଦୀର ଗୋଟିଏ ଧାର ବୋଲି କୁହାଯାଏ। ସେ ମୁହାଣ ସ୍ଥାନରେ ବାଙ୍କି ଯାଇଥିବାରୁ ଏହାର ନାମ ବାଙ୍କି ମୁହାଣ। ଆମେ ବାଙ୍କି ମୁହାଣ କହିଲେ ବାଙ୍କି, କଟକର ବାଙ୍କିରେ ଅଛନ୍ତି ଚର୍ଚ୍ଚିକା, ସ୍ୱତନ୍ତ୍ର ଭାବରେ ଚର୍ଚ୍ଚିକା ମା ଠାକୁରାଣୀ। ଯେମିତି 10 ଜାଗା, ଦ୍ୱାଦଶ ଜାଗାରେ, 10 ଜାଗାରେ ବିଭିନ୍ନ କଥାରେ ଆସିଛି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ଯେମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେମିତି ଓଡ଼ିଶାରେ ଦ୍ୱାଦଶ ଶକ୍ତି। ଦ୍ୱାଦଶ କାକଟପୁରରେ ମଙ୍ଗଳା, ବାଙ୍କିରେ ଚର୍ଚ୍ଚିକା, ବାଣପୁରରେ ଭଗବତୀ, ଝଙ୍କଡ଼େ ଶାରଳା, ଇଏ ସବୁ ଶକ୍ତିମାନଙ୍କର ନାଁ ରହିଛି ଓଡ଼ିଶାର ଦ୍ୱାଦଶ। ତେଣୁକରି ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ, 12ଟି ନାଁ ବ୍ରହ୍ମା ପ୍ରଦତ୍ତ। ତେଣୁକରି ଇଏ ବାଙ୍କି ମୁହାଣ ନଦୀଟି କ'ଣ ଅଛି ନା ମୁହାଣ ସ୍ଥାନରେ ବାଙ୍କି ହେଇଯାଇଥିବାରୁ ବା ବଙ୍କା ଥିବାରୁ ଏହାର ନାମ ବାଙ୍କି ମୁହାଣ କରାଯାଇଛି। ତେବେ ଇଏ ନଦୀ ମୁହାଣ ସହିତ ଶ୍ରୀକ୍ଷେତ୍ର ଦାରୁବ୍ରହ୍ମ, ଶ୍ରୀ ଜଗନ୍ନାଥ, ଚକ୍ରକ୍ଷେତ୍ର ବା ଚକ୍ରତୀର୍ଥ, ବେଡ଼ି ହନୁମାନ, ବଳରାମ ଦାସ, ଅଚ୍ୟୁତାନନ୍ଦ ଆଦିଙ୍କର ନାମ ସଂଯୁକ୍ତ ହୋଇ ଏହା ମଧ୍ୟ ବହୁତ ମହାନତା ଭାବରେ ମାନେ ପ୍ରତିଷ୍ଠିତ ହେଇଛି। ଏହି ନଦୀଟି ଅପାତତଃ ବାଙ୍କି ମୁହାଣ ଠାରୁ ମଙ୍ଗଳା ଘାଟ ଦେଇ ଲୋକନାଥ ଘାଟ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଆପଣ ଦେଖିବେ ସ୍ଥାନ ବିଶେଷରେ କିନ୍ତୁ ଏହାର ବିଭିନ୍ନ ନାମକରଣ ହେଇଛି ଏବଂ ସେଇ ଅନୁସାରେ ଏଥିରେ ବିଭିନ୍ନ ଘାଟ ମଧ୍ୟ ପ୍ରତିଷ୍ଠିତ କରାଯାଇଛି। ତା ଭିତରୁ ଗୋଟିଏ ହେଉଛି ବାଲିଘାଟ ଏବଂ ବାଲିଘାଟଟି ଆପଣ ଦେଖିବେ ପୁଣି ହୁଳୁହୁଳିଆ ଘାଟ। ତା ଭିତରେ ଆପଣମାନେ ଦେଖିବେ ଯେଉଁ ବାଲିଘାଟ ପରେ ହୁଳୁହୁଳିଆ ଘାଟ ପରେ ଅଠରନଳା ଘାଟ, ଅଠରନଳା ଘାଟ ପରେ ଆପଣ ଆଉ ଗୋଟିଏ ଘାଟ ପାଇବେ ମଙ୍ଗଳା ଘାଟ। ଅର୍ଥ କ'ଣ ନା ଏଇ ଯେଉଁ ବାଲିଘାଟ, ମଙ୍ଗଳା ଘାଟ, ଏସବୁକୁ ଆପଣମାନେ ଭଲ ଭାବରେ ଯଦି ଦୃଷ୍ଟି ଦେବେ ତାହେଲେ ପ୍ରାଚୀନ ବାଲିଘାଟ କଥାକୁ ଆମେ ଆସିବା। ପ୍ରାଚୀନ ଭୌଗୋଳିକ ନକ୍ସା ହିସାବରେ କୁଶଭଦ୍ରାର ମାନେ ଉଦ୍ବୃତ୍ତ ଜଳ ଆସିକି ବାଙ୍କିମୁହାଣ ନଦୀରେ ମିଶୁଥିଲା, କୁଶଭଦ୍ରା ନଦୀ। ଏ କ'ଣ ଭକ୍ତ ଟିକେ କମିଗଲେ ମାନେ କ'ଣ ବ୍ୟାରିଗେଟ୍ରେ ରୋକିଦେଲେ କି? ମୋତେ ଲାଗୁଛି ବ୍ୟାରିଗେଟ୍ରେ ରୋକିଦେଲେ, କାରଣ ମହାପ୍ରଭୁଙ୍କର ଯେହେତୁ ଗୋପାଳ ବଲ୍ଲଭ ପହିଲି ଭୋଗର ସମୟ, ତେଣୁ ଆଉ ଭକ୍ତମାନେ ବର୍ତ୍ତମାନ ଆସୁନାହାନ୍ତି। କିଛି ଯାହାହେଲେ ବି ଘଣ୍ଟାଟେ, ମାନେ ଅତି କମରେ ଘଣ୍ଟାଟେ, ଅଧିକ ସେ ମହାପ୍ରଭୁ ଜାଣନ୍ତି, କମ କଥା ଆମେ ଚିନ୍ତା କରିବା, ଆମେ କାହିଁ ଅଧିକକୁ ଯିବା? ଆଉ ଯେତିକି ଆମକୁ ମିଳୁଛି ଆମେ ସେତିକିରେ ଶାନ୍ତି ରହିବା। ହଁ, ଆମକୁ କିଏ ଅଳ୍ପ ଦେଇକି ସେ ଅଧିକ ଖାଉଛି, ତା କର୍ମ ତାର, ତା ପାପ ତାର, ତା ଚିନ୍ତା ତାର, ଆମେ କାହିଁ? ମୋ ପାଇଁ ଏତିକି ପ୍ରାଚୁର୍ଯ୍ୟ। ତେଣୁ ମହାପ୍ରଭୁଙ୍କ ପାଇଁ ଯଦି ଆମେ ଘଣ୍ଟାଟେ ଠିଆ ହେବା, ତାହେଲେ ଆମର ବଡ଼ଦାଣ୍ଡରେ ଏତିକି ସମୟ ଠିଆ ହେବାର ଯୋଗ ଅଛି, ସେଥିପାଇଁ ମଧ୍ୟ ଧନ୍ୟ ମନେ କରିବା ଉଚିତ। ତେଣୁକରି ସେତେ କାରଣ ଆମେ ଆସିଥାନ୍ତେ, ଦର୍ଶନ କରିଦେଲେ ପଳେଇଲେ, ଅଧିକା ଘଣ୍ଟାଟେ କେଉଁଠି ହାଜିରି ଲାଗିଥାନ୍ତା। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଠିଆ ହେଉଛନ୍ତି ସେମାନଙ୍କର ଅଧିକା ହାଜିରି ଘଣ୍ଟାଟେ ଲାଗୁଛି। ତେବେ ଯେଉଁ କୋଣାର୍କ ପଥ ଦେଇକି ଆସୁଥିଲା କଥାଟି ଆସିଛି, ତାକୁ ଅତିକ୍ରମ କରି ପୂର୍ବ ଦିଗରୁ ଆସୁଥିବା ଯାତ୍ରୀମାନେ ପୁରୀ ସହର ମଧ୍ୟରେ ମଧ୍ୟ ପ୍ରବେଶ କରୁଥିଲେ। ସମୟର କାଳଚକ୍ରରେ ଏ ସ୍ଥାନଟି ବାଲିଚର ହେଇଯିବାରୁ ୟା ଧୀରେ ଧୀରେ ପୋତି ହେଇ ଆଉ କାର୍ଯ୍ୟକ୍ଷମ କ୍ଷମ ହେଲା ନାହିଁ। ହଁ, ଯେତେବେଳେ କାର୍ଯ୍ୟକ୍ଷମ ହେଲାନି, ସମ୍ପ୍ରତି ଏଠାରେ କୌଣସି ନଦୀର ଚିହ୍ନ ବର୍ଣ୍ଣ ମଧ୍ୟ ନାହିଁ। କିନ୍ତୁ ଏହାର ନିମ୍ନତାକୁ ଯଦି ଦେଖିବେ, ଏଠାରେ ଥରେ ନଦୀର ସ୍ରୋତ ଥାଇପାରେ ବୋଲି କଳନା କରାଯାଇପାରେ। ବାଲିଚର ଦେଇ ଧୀରେ ଧୀରେ ଯାତ୍ରୀମାନେ ଯିବା ଆସିବା କରୁଥିବାରୁ ଏହାର ଏପରି ନାମକରଣ ମଧ୍ୟ ହୋଇଥାଇପାରେ। ଏବଂ ଏଇ ଯେଉଁ ବାଲିଚର କଥା ଆସିଛି, ଯଦି ଗବେଷକମାନେ ପୁରୀ ବନ୍ଦର ଅସ୍ତିତ୍ୱ ସ୍ୱୀକାର କରନ୍ତି, ତେବେ ବନ୍ଦରକୁ ଯିବା ଆସିବା କରିବା ପାଇଁ ଏହା ଗୋଟିଏ ସହଯୋଗୀ ପଥ ମଧ୍ୟ ହେଇପାରେ। ଆଉ ଗୋଟିଏ ଘାଟ, ରୋଚକପୂର୍ଣ୍ଣ ଘାଟ, ଯାହା ବାଲିଘାଟ ବର୍ତ୍ତମାନ ନାଁ ରହିଯାଇଛି ବାଲିଘାଟ। ସେଠି ବର୍ତ୍ତମାନ ଖାଲି ଗୁଡ଼ିଏ ବାଲି ସାଙ୍ଗରେ ମିଶି ଯାଇଛି କ'ଣ ଇଟା, ସିମେଣ୍ଟ, କଂକ୍ରିଟ, ମାର୍ବଲ ସବୁ ମିଶିକି ପୁରା ଘାଟ ଏଭଳି ହେଇଛି ଯେ ଥାଟ ହେଇଯାଇଛି। ବର୍ତ୍ତମାନ ସେ ଜାଗାକୁ ଆପଣ ଥାଟରେ ପାଇବେ। ବଢ଼ିଆ ସୁନ୍ଦର ଅଟ୍ଟାଳିକା ମାନ ସେଠି ପ୍ରସ୍ତୁତ ହେଇକି ରହିଛି। ଆଉ ଗୋଟେ ହେଉଛି ହୁଳୁହୁଳିଆ ଘାଟ। ଗୋଟେ ବଢ଼ିଆ କଥା, ଏଠି ହୁଳୁହୁଳିଆ ଘାଟ, ଇଏ ଘାଟଟି ପୁରୀ ସହରର ପୂର୍ବ ଦିଗରେ ଅବସ୍ଥିତ। ଇଏ ଘାଟ ସମ୍ପର୍କରେ କୁହାଯାଇଛି ଯେ ଚୁଡ଼ଙ୍ଗ ଦେବ ପୁରୁଷୋତ୍ତମ ଦେବଙ୍କ ପ୍ରାସାଦ ନିର୍ମାଣକୁ ଆରମ୍ଭ କରିବା ପୂର୍ବରୁ ଗଢ଼େଶ୍ୱର ଦେବଙ୍କ ପ୍ରାସାଦ ନିର୍ମାଣ କରିଥିଲେ, ବା ଗଢ଼େଶ୍ୱର ଦେବଙ୍କ ପ୍ରାସାଦ ଆଗ ନିର୍ମାଣ କଲେ। ଏବଂ ସିଏ ଜଗଦଳପୁର ଔରଗଡ଼ରୁ କ'ଣ କଲେ ନା ପାଷାଣମାନ ଦୟା ନଦୀରୁ ହୁଳୁହୁଳିଆ ଘାଟ ବାଟେ ଅଣେଇ ସେ କ୍ଷେତ୍ରରେ ପଥର ସବୁ ଉତାରିବାରୁ ଚୁଡ଼ଙ୍ଗ ହ୍ରଦ ଖୋଳେଇଥିଲେ। ତେବେ ପଥରମାନ ସାଙ୍ଗି ଭରଟିରେ ଆଣି ପୁରୁଷୋତ୍ତମଙ୍କର ଦେଉଳ ଆକାଶ ପ୍ରମାଣେ କରିବାକୁ ଜଗଦଳପୁର ଔରଗଡ଼ ବା ଐରଗଡ଼ ପର୍ବତକୁ ପାଷାଣମାନ ଖେଟ ଭରଟରେ ହୁଳୁହୁଳିଆ ଅଣେଇ ସାଙ୍ଗି ଭରଟକୁ ଚୁଡ଼ଙ୍ଗପୁର ଖୋଳେଇ ପଥରମାନ ପ୍ରାସାଦକୁ ଲଗେଇ ପୁରୁଷୋତ୍ତମଙ୍କ ପ୍ରାସାଦ ପରି ପରମେଶ୍ୱରଙ୍କୁ ବିଜେ କରି କୋଟି ଦୀପ ଦାନ କରିଥିଲେ। ବଢ଼ିଆ କଥା ଇଏ। ଆଉ ଏଇସବୁ ପଥରରେ ଦେଉଳ, ଇଏ ଦେଉଳ ଆପଣ ଦେଖୁଥିଲେ ପତିତପାବନ ବାନା ଉଡ଼ୁଛି। ଇଏ ଯେଉଁ ପ୍ରସ୍ତୁତି ହେଇଛି ଏ ଦେଉଳ, ବଡ଼ ଦେଉଳ କୋଉଥିରେ ହେଇଛି? କେବଳ ଖାଲି ପଥର। ଇଟା କୋଉଠି ଥିଲା ସେତେବେଳେ ଯେ ଇଟା କ'ଣ ଜାଣିନଥିଲେ ଲୋକମାନେ। ପଥର ଯେତେବେଳେ ମିଳିଲାନି ସେ ବାଧ୍ୟ ହେଇକି ତାର ବିକଳ୍ପ ବାହାର କରି ମାଟିକି ପୋଡ଼ିକି ଇଟା କଲେ। ଯେଉଁ ମାଟିରେ ଇଟା ଭାଟି ଥିବ ଯେଉଁ ଜାଗାରେ ଦୁବଟେ କଅଁଳିବନି ସେ ଜାଗାରେ। ତେଣୁ ବାସ୍ତବରେ ପ୍ରକୃତରେ କହିବାକୁ ଗଲେ ମାତୃ ଗର୍ଭରୁ ପଥର କାଢ଼ିକି, ଧରିତ୍ରୀ ମାତାରୁ ଗର୍ଭରୁ ପଥର କାଢ଼ିକି ଆମେ ଘର ତୋଳିବା ତତ୍କାଳୀନ ସମୟରେ ହିଁ ଥିଲା। କିନ୍ତୁ ପରେ ଆମେ କ'ଣ କଲେ, ମାଟି କାଢ଼ିଲେ, ତାକୁ ପୋଡ଼ିଲେ। ସେବେ ଯାହା ହଉନା କାହିଁକି, ଏଇ କଥାକୁ ଯଦି ଆମେ ଦେଖିବା, ତାହେଲେ ହୁଳୁହୁଳିଆ ଘାଟ ସମ୍ପର୍କରେ ଗୋଟିଏ ଉଲ୍ଲେଖ ମଧ୍ୟ ଅଛି। ପ୍ରାଚୀନ ପ୍ରମାଣିତ କ'ଣ, ଐତିହାସିକ ପରମାନନ୍ଦ ତ୍ରିପାଠୀ ତାଙ୍କ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଂସ୍କୃତି ପୁସ୍ତକରେ ନିର୍ଭୁଲ ବୋଲି ମତବ୍ୟକ୍ତ କରି କେତେକ ଯୁକ୍ତି ମଧ୍ୟ ଉପସ୍ଥାପନ କରନ୍ତି। କ'ଣ କରନ୍ତି ନା, ସେ କହନ୍ତି କାରିଗରମାନେ ପଥର କାଟିକି ସେଠାରେ କାର୍ଯ୍ୟ କରୁଥିବା ବେଳେ ଜଗଦଳପୁର ବିଶ୍ୱନାଥ ମୁଣ୍ଡିଆ ଉପରେ ଏକ କ୍ଷୁଦ୍ର ମନ୍ଦିର ମଧ୍ୟ ଗଢ଼ିଥିଲେ। ଏଠି ଜଗଦଳପୁର ଯେଉଁ ଗ୍ରାମ, ଯାହାକୁ ଜଗାଦଳପୁର ବା ପରେ ଜଗଦଳପୁର ନାମରେ, ସେଠାରେ ଗୋଟିଏ ବିଶ୍ୱନାଥ ମୁଣ୍ଡିଆ ଅଛି। ଆପଣମାନେ ଯେତେବେଳେ ଯିବେ ରାସ୍ତା ଦେଇ, ଯାହାକୁ ମୋଟରୀ ଷ୍ଟେସନ ବା କଣାସ ରୋଡ଼ ଷ୍ଟେସନ ଇଏ ମଧ୍ୟଭାଗରେ ସିଏ ମୁଣ୍ଡିଆଟି ଏମିତି ଯେ ସିଏ ସମସ୍ତ ପଞ୍ଚାୟତର, ଏପଟେ ଆପଣ ଦେଖିବେ ଜଗଦଳପୁର, ସେପଟେ କାଳୁପଡ଼ା, ସେପଟେ ଆଙ୍କୋଇ, ସେପଟେ ମୋଟରୀ, ଆଉ ଟିକେ ଗଲେ ବାତଳ, ମାନେ ଇଏ ଚାରିପଟ ଜାଗାକୁ ସେ ମୁଣ୍ଡିଆଟି ସମସ୍ତଙ୍କର। ତେଣୁ ସେ କାହାର ସ୍ୱକୀୟ ନୁହେଁ। କିନ୍ତୁ ଏକ ଶ୍ରେଷ୍ଠ କଥା ହେଉଛି, ସେଠିକାର ଯିଏ ପୂଜକ ସିଏ ଠାକୁର ତାଙ୍କ ଘରେ ବିରାଜମାନ କରନ୍ତି। ତେଣୁ ମୁଣ୍ଡେଇକି ନେଇକି ଯାଉଥିବାରୁ ତା ଠାକୁରଙ୍କୁ ସେ ସ୍ଥାନଟିର ନାମ ବିଶ୍ୱନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଇଏ ତାଙ୍କର ଗୃହ ଦେବତା, ଇଷ୍ଟ ଦେବତା। ତେଣୁ ଘରେ ସେ ନେଇକି ଆଣିକି ସନ୍ଧ୍ୟାବେଳେ ରଖନ୍ତି, ପୁଣି ମୁଣ୍ଡେଇକି ନେଇକି ଯାଆନ୍ତି। ତେଣୁ ତାର ନାମ ହେଉଛି ମୁଣ୍ଡିଆ। ସେଇଠି ଯେଉଁଠି କଥାଟି ଆସିଲା, ସେଠି କ'ଣ ବିଶ୍ୱନାଥ ମୁଣ୍ଡିଆ ଉପରେ ଗୋଟେ ଛୋଟିଆ ମନ୍ଦିର ମଧ୍ୟ ଗଢ଼ିଥିଲେ ଏବଂ ତା ବ୍ୟତୀତ ଶିଳ୍ପଶାସ୍ତ୍ରର ନିର୍ଣ୍ଣୟରେ ପ୍ରମାଣ କରାଯାଇପାରେ ଯେ ଆରାଗଡ଼ ଏବଂ ଜଗଦଳପୁର ଦୁଇ ସ୍ଥାନରୁ ସାହାଣ ଏବଂ ବାଲିଆ ପଥର ମିଳେ ଏବଂ ଏଇ ଦୁଇ ପଥରର ବିଶେଷରେ ବ୍ୟବହାର ଶ୍ରୀମନ୍ଦିରରେ ମଧ୍ୟ ହେଇଛି। ତେଣୁ ତାପରେ ମୂଷା ନଈରୁ ଚାପ ଦ୍ୱାରା, ଯାହା ଦେବୀଘାଟ ନାମରେ ନାମିତ, ସେଇ ବାଟେ ମନ୍ଦିରକୁ ଯାଉଥିଲା ବୋଲି ମଧ୍ୟ କଥା ଆସିଛି। ତେବେ ଏଠି ଆହୁରି ଗୋଟିଏ କଥା, ପଥର ପ୍ରମାଣ ଏହାର ଅତି ନିକଟରେ ଥିବା ଗଣେଶ ଗୁରୁଜ ତଥା ବଡ଼ଦ୍ୱାରର ଅବସ୍ଥିତି, ଯେଉଁଠାରୁ ଚାର ବନ୍ଧାଯାଇ ପଥର ବୁହା ହେଉଥିଲା, ଯେଉଁଠିକି ଚାର ଗଣେଶ ନାମରେ ମଧ୍ୟ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେଠାରେ ଯେଉଁ ଗଣେଶ ଅଛନ୍ତି ତାଙ୍କ ନାମ ଚାର ଗଣେଶ। ତେବେ ସନ୍ଧ୍ୟା ଧୂପ ପରେ ସୁରକ୍ଷା ଦୃଷ୍ଟିରୁ ତାହା ବନ୍ଦ ହୋଇଯାଉଥିଲା ସେଇ ଚାର ଗଣେଶଙ୍କ ଦ୍ୱାର। କିନ୍ତୁ ଏଇ ଦ୍ୱାରରେ ଯେଉଁ ନିଯୁକ୍ତି ଯାତ୍ରା ପର୍ବ ପଡ଼ିଆରୀମାନେ ଅସମୟ ଯାଇ ବଡ଼ ଦ୍ୱାର ଆଡ଼େ ଘାଟ ଦୃଷ୍ଟି ପୁଷ୍ଟି ଖାଉନ୍ଦ ଦେଖିବେ, କଥା ମଧ୍ୟ ଲେଖାଥିଲା। ତେବେ ଦୁଆରେ ଅସମୟ ଫିଟେଇ ପାରିବେ ଅସମୟରେ ମଧ୍ୟ ଏବଂ ଦୁଆର ଦେଇପାରିବେ। ତେବେ ଛାମୁ ଚିଟଉ ବାନା ଦେଖିପାରିବେ। ଛାମୁ ଚିଟଉ କ'ଣ କରିବେ ନା ବାନା ଦେଖିବେ। ଏଥିରୁ ପ୍ରମାଣିତ ହୁଏ ଯେ ହୁଳୁହୁଳିଆ ଏକ ଅତ୍ୟନ୍ତ ପ୍ରାଚୀନ ଘାଟ, ଯାହା ଗଙ୍ଗବଂଶୀୟ ରାଜାମାନଙ୍କ ସମୟରେ ବିଶେଷ ମହତ୍ତ୍ୱପୂର୍ଣ୍ଣ ରଖିଥିଲା ବା ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ଗୋଟିଏ ଘାଟ ହେଉଛି କ'ଣ ନା ଅଠର ନଳା ଘାଟ। ଅଠର ନଳା ଘାଟ ଯାହାକୁ ଆପଣ ଦେଖିବେ ମିଟିଆଣି ଜୋର ବୋଲି କୁହାଯାଏ। ମିଟିଆଣି ଜୋର ବଢ଼ିଆ କଥାଟିଏ। ସେ ଯେଉଁ ମିଟିଆଣି ଜୋର ବା ଯାହାକୁ ମୂଷା ନଈ, ଯେଉଁ ମୂଷା ନଈ ଉପରେ ଏଇ ମାନେ ଐତିହାସିକ ପୂର୍ଣ୍ଣ ବା ଇତିହାସ ପୂର୍ଣ୍ଣ ଘାଟଟି ଅବସ୍ଥିତ, ଯାହାର ଏକଧାରରେ ଇତିହାସ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଗଭୀର ସମ୍ପର୍କ ମଧ୍ୟ ରହିଛି। ଏହା ଏକ ପ୍ରାଚୀନ କୀର୍ତ୍ତି ମଧ୍ୟ ଅଠରନଳା। ବର୍ତ୍ତମାନ ଦେଖ, ହଁ ଠିକ୍, ପୁରା ଫାଙ୍କା। ଆପଣ ଦେଖନ୍ତୁ, ଭକ୍ତମାନେ ଯାଉଥିଲେ ଯେଡ଼େ ସୁନ୍ଦର, ମହାପ୍ରଭୁଙ୍କ ସିଂହଦ୍ୱାରଟି କେହି ନାହାନ୍ତି, ତାହା ମଧ୍ୟ ମାନେ ଆହୁରି ସୁନ୍ଦର ଦେଖାଯାଉଛି। ରହିଲେ ସୁନ୍ଦର, ନ ରହିଲେ ସୁନ୍ଦର, କିନ୍ତୁ ଭକ୍ତମାନଙ୍କୁ ଦେଖିଲେ ଭଗବାନ ଆନନ୍ଦରେ ନାଚନ୍ତି। ଆଉ ଭକ୍ତମାନେ ଯେହେତୁ ନାଚି ନାଚି ଖୁସିରେ ଯାଆନ୍ତି, ତେଣୁ ଭଗବାନଙ୍କ ଖୁସି। ତେଣୁ ସେତେବେଳେ ଆପଣ ଦେଖୁଛନ୍ତି ଗୋଟିଏ ପାହାଚ ଦେଖାଯାଉଛି ସିଂହଦ୍ୱାରରେ, ଆରକ୍ଷୀ ବାହିନୀ ବା ଆତ୍ମାରକ୍ଷୀ ବାହିନୀ ଯିଏ ଅଛନ୍ତି, ତେଣୁ ସେପଟେ ଆସୁଛନ୍ତି ସିଏ। ଆଉ ସିଂହ ପାଖରେ ମଧ୍ୟ କିଛି ଆରକ୍ଷୀ ବାହିନୀ ମଧ୍ୟ ଅଛନ୍ତି। ଏ ଦୁଇ ଜଣ ଯାକ ଆରକ୍ଷୀ ବାହିନୀ ଇଏ ବଡ଼ ସୁନ୍ଦର ଭାବରେ ଭିତରୁ ଆସିଲେ। ଡ୍ୟୁଟି ତାଙ୍କର ଯେଉଁଠି ଥିବ ସେ ତାଙ୍କ ଜାଗାରେ କାର୍ଯ୍ୟ କରିବେ। ଏଠି ଦୁଇ ଜଣ ରହିଯାଇଛନ୍ତି। ମା କହିଲେ ରହ, ପୁରା ଭିଡ଼ କମିଯାଉ, ଏଟା ଭିଡ଼ କିଛି ନାହିଁ, ଆମେ ଟିକେ ଭଲ କି ମୁଣ୍ଡିଆ ମାରିକି ମହାପ୍ରଭୁଙ୍କୁ ଦୁଃଖ ଜଣେଇ ଜଣେଇ ଯିବା। ଆଉ ଦୁଃଖ କ'ଣ, ବର୍ତ୍ତମାନ ବୋଧେ ଛାଡ଼ିଲେ ମୋତେ ଲାଗୁଛି ବ୍ୟାରିଗେଟରେ, ଯଦିଓ ନା ଏତେ ଶୀଘ୍ର ତ ଛାଡ଼ିବେନି, ମାନେ ଆସିଛନ୍ତି ଭିନ୍ନକ୍ଷମ ଯେଉଁ ବାଟେ ଆସନ୍ତି ବା ସେଇ ରାସ୍ତାରେ ଆସିଛନ୍ତି। କିନ୍ତୁ ଯାହା ବି ହେଲେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ସହିତ ପହିଲି ଭୋଗ ଯେହେତୁ ଅଛି, ଇଏ ନିଶ୍ଚିତ ଗୋଟିଏ ଘଣ୍ଟାର ଅବଧି, ମାନେ ଅନାୟାସରେ ବିନା ଦ୍ୱିଧାରେ ବିନା ଚିନ୍ତାରେ ଆପଣ ଗୋଟିଏ ଘଣ୍ଟା ସମୟ ଦେଇଦେବେ। ଇଏ ମହାପ୍ରଭୁଙ୍କ ଭୋଗ, ଜଗନ୍ନାଥ ମହାପ୍ରଭୁଙ୍କର, ଇଏ ଆଉ କାହାର ନୁହେଁ। ତେଣୁକରି ଏଠି ନୀତି ନିଶ୍ଚିତ ଭାବରେ। ତେଣୁ ଆହୁରି ଗୋଟେ କଥା, ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ସମସ୍ତଙ୍କର ଯେତିକି ସମୟ ଲାଗେ, ଏକୁଟିଆ ଜଗନ୍ନାଥ ମହାପ୍ରଭୁଙ୍କ ସେତିକି ସମୟ ଲାଗେ।
ଆପଣ ଦେଖିବେ ଯେତେବେଳେ ପହଣ୍ଡି ମହାପ୍ରଭୁ ହୁଅନ୍ତି, ଏଇ ବାଟ ଦେଇ ଆସନ୍ତି। ଏବେ ସିଂହଦ୍ୱାର ଦେଖୁଛନ୍ତି, ସେତେବେଳେ ଖାଲି ଲୋକମାନଙ୍କୁ ଦେଖୁଥିଲେ, ଉପର ଦେଖୁଥିଲେ, ତଳ ଏମିତି କେବେ ଦେଖିନଥିବେ। ଏବେ ଦେଖୁଛନ୍ତି ଆପଣମାନେ କେଉଁଥିରେ? ଜୟ ଜଗନ୍ନାଥ ଟିଭିରେ। ଏମିତି ତଳ କେବେ ଦେଖିଥିଲେ? ମୋଟେ ନୁହଁ। ପରିଷ୍କାର ଭାବରେ ଦେଖନ୍ତୁ। ସେ ଭୂମି ସ୍ପରଶେ ବ୍ରହ୍ମ ହତ୍ୟା ପାପ ହରେ। ଏ ସିଂହଦ୍ୱାରର ଭୂମି ଇଏ ପୁରା ଚଟାଣ, ଯାହାକି ଅରୁଣ ସ୍ତମ୍ଭ ଯେଉଁ ଦେଖୁଛନ୍ତି, ସିଂହ ଦୁଇଟି ଅଛନ୍ତି ମଝିରେ, 20 ଫୁଟର ଦୂରତା। ଏପଟେ ଜଣେ ପୂଜା ପଣ୍ଡା, ଇଏ ଆରକ୍ଷୀ ବାହିନୀ, ଇଏ ଦୁଇ ଜଣ ଆସିଥିଲେ, ପୁଣି ଯାଉଛନ୍ତି, ତାଙ୍କ ଡ୍ୟୁଟିରେ ଅଛନ୍ତି, ସେଠି କିଛି ଅସୁବିଧା ନାହିଁ। ତେଣୁକରି ଏଇ ଯେଉଁ ଜାଗା 20 ଫୁଟ ଆପଣ କହୁଥିଲେ ନା, ଅରୁଣ ସ୍ତମ୍ଭ ଦେଖନ୍ତୁ। ବର୍ତ୍ତମାନ ଏପଟେ ଯେଉଁମାନେ ଆସୁଛନ୍ତି ଭିନ୍ନକ୍ଷମ ରାସ୍ତାରେ କିଛି ବ୍ୟକ୍ତି ଆସୁଛନ୍ତି, ସେ ଭିତରେ ରହିବେ, ଦର୍ଶନ ପାଇବେନି, ଘଣ୍ଟେ ପରେ ଯାଇ ଦର୍ଶନ ପାଇବେ। କାରଣ ଜଣେ ହ୍ୱିଲ୍ ଚେୟାରରେ ସେଠି ବସିଛନ୍ତି, ଆଉ ଜଣେ ଏଠି ବସିଛନ୍ତି। କେବଳ ଭିନ୍ନକ୍ଷମ ବ୍ୟକ୍ତି ହ୍ୱିଲ୍ ଚେୟାରରେ ବସିପାରିବେ, ନଚେତ ଅନ୍ୟ ସାଧାରଣ ବ୍ୟକ୍ତି ଚେୟାରର ଆବଶ୍ୟକ ନାହିଁ। ଏ ମନ୍ଦିର ଭିତରକୁ ଆପଣ ଯିବେ, ତା ଭିତରେ ଯିବେ ତ ତଳେ ବସିବେ ମନ୍ଦିର ଭିତରେ, ନହେଲେ କେଉଁଠି ଗୋଟେ ପେଟରା ଷ୍ଟୁଲଟେ କ'ଣ ଥୁଆ ହେଇଛି କି କେଉଁ ମନ୍ଦିରର କାନ୍ଥରେ ବାରଣ୍ଡାରେ ବସି ପଡ଼ିବେ ନା ଆଉ। କିନ୍ତୁ ବସିପାରିବେନି ସେଠି ଚେୟାର ଟେବୁଲ ପକେଇକି, ସେସବୁର ବ୍ୟବସ୍ଥା ନାହିଁ ସେଠି। ଆନନ୍ଦ ବଜାର ଯିବେ ଆପଣ, କହିବେ ମୁଁ ଡାଇନିଂ ଟେବୁଲ ପକେଇବା, ରଖ ତମ ଡାଇନିଂ ଟେବୁଲ ତମ ଘରେ, ଆଗ ତଳେ ବସିକି ଖାଇବ ଯଦି ଖାଅ। ମାନେ ତଳେ ବସିବା, ତଳେ ବସିକି ଖାଇବା ଦ୍ୱାରା ବୈଜ୍ଞାନିକ ପଦ୍ଧତିରେ କେତେ ଉପକାର ସେଇଟା ସେମାନେ ଜାଣନ୍ତି, ଡାକ୍ତରଙ୍କୁ ପଚାରିଲେ କହିବେ। ତଥାପି ଏତିକି ଜାଣିବା ଦରକାର ଯେ ତଳେ ବସି ଖାଇବା ଦ୍ୱାରା ଶୀଘ୍ର ପାକ ମାନେ ଖାଦ୍ୟ ହଜମ ହୋଇଥାଏ ଏବଂ ଖାଦ୍ୟ ଯେତିକି ଖାଇବା କଥା ତାର ପରିମାଣ ଅନୁସାରେ ଠିକ୍ ଭୋକ ଥାଏ ଏବଂ ମେରୁଦଣ୍ଡଟିର ଉପରେ ଯେଉଁ ଭାର ପଡ଼େ ମେରୁଦଣ୍ଡଟି ସିଧା ଥାଏ। ତେଣୁ ଚେୟାର ଟେବୁଲ ଡାଇନିଂ ଟେବୁଲରେ ଖାଇବା ଆଦୌ ଉଚିତ ନୁହେଁ। ତେଣୁ ମନ୍ଦିରମାନଙ୍କରେ ଦେବାଳୟମାନଙ୍କରେ ସମସ୍ତେ ତଳେ ବସି ଖାଆନ୍ତି। ତେଣୁ ତଳେ ବସି ଖାଇବା ଦ୍ୱାରା ଖାଦ୍ୟ ନିଜ ଉପରେ ପଡ଼ିବାର କୌଣସି ସମ୍ଭାବନା ନଥାଏ, ଅଇଁଠା ଶଙ୍କୁଡ଼ି ହେବାର ସମ୍ଭାବନା ନଥାଏ। ଚକା ପକେଇ ଦୁଇ ପାଦକୁ ଲୁଚେଇ ଖାଦ୍ୟ ଖିଆଯାଏ। ଏହାର ପୌରାଣିକ ମତ ଯେତିକି ଅଛି, ଏହାର ବୈଜ୍ଞାନିକ ମତ ମଧ୍ୟ ସେତିକି ଅଛି। ସେ ମତ ଯେଉଁଠି ଅଛି ଥାଉ, କିନ୍ତୁ ଆମେମାନେ ଆଗ ଟିକେ 18 ନଳା ଘାଟ ପାଖକୁ ଯିବା। କାରଣ ଏପଟେ ତ ଇଏ ଯେଉଁ ଘାଟଟି ଦେଖୁଛନ୍ତି, ଘାଟଟି ବର୍ତ୍ତମାନ ଶୁଖିଲା ପଡ଼ିଲା। ଏ ଘାଟଟି ଶୁଖିଲା କାହିଁକି ନା ନଦୀ ମୁହାଣ ସେପଟେ ବନ୍ଦ ଅଛି। ଆଉ ନଦୀ ମୁହାଣ ବନ୍ଦ ନାହିଁ, ଏରାକୁ ତ ଡ୍ୟାମ୍ ଖୋଲିଲେ ପାଣି ଗୁଡ଼ାକ ସବୁ ବସ୍ ବସି ଯୁଆଡ଼େ ପାଇବ ସିଆଡ଼େ ମାଡ଼ିଯିବ ନା ଆଉ। ସେଇଭଳିଆ ଇଏ ଡ୍ୟାମ୍ଟି ବର୍ତ୍ତମାନ ବନ୍ଦ ଅଛି, ବ୍ୟାରିଗେଟ୍ ଭିତରେ ସମସ୍ତେ ରହିଛନ୍ତି। ଏମାନେ ଆସି ନଦୀ ଆସୁଛି ସମୁଦ୍ରରେ ମିଶିବାକୁ, ଆଉ ଟିକେ ପରେ ଯେମିତି ପ୍ରବାହ ଜଳଧି ଆସିକିରି ପହଞ୍ଚିବେ ମାନେ ସମସ୍ତେ ଜଳଧିରେ, ସେଇଭଳି ଦୃଶ୍ୟ ଦେଖିବାକୁ ମିଳିବ। ଏହି ଦୃଶ୍ୟ ମଧ୍ୟ ଏକ ସ୍ୱତନ୍ତ୍ର ବିରଳ ଦୃଶ୍ୟ। ଆଉ ମହାପ୍ରଭୁ ଆଜି ଗାମୁଛା ଖଣ୍ଡେ ପିନ୍ଧିକି ବସି ପଡ଼ିଛନ୍ତି। କ'ଣ କି ଠାକୁର ତମେ କିଛି ଜାଣି ହେଉନି ଏ ପ୍ରଭୁ ତମକୁ। କେତେବେଳେ ରାତି ନ ପାଉଣୁ ବେଶଭୂଷା ହେଇକି ବସି ପଡୁଛ, କେତେବେଳେ ମନ ଇଚ୍ଛା ବସୁଛ ଗାମୁଛା ଖଣ୍ଡେ ପିନ୍ଧିକି ଯେ ସିଏ ଦିନ 9ଟା ବାଜି ଯାଉ। ଇଏ ଲୀଳାମୟ ଠାକୁର, ତାଙ୍କ ଲୀଳା ସିଏ ହିଁ ଜାଣନ୍ତି। ତେଣୁ ଆମେ ତାଙ୍କୁ କିଛି ଜାଣିପାରିବାନି କି ତାଙ୍କ ବିଷୟରେ ଆମେ କିଛି ହିଁ କହିପାରିବାନି। କାରଣ ତାଙ୍କ ଇଚ୍ଛା ହେଲେ ସିଏ ଯେମିତିକା ତାଙ୍କ ଆଗରୁ ମାନେ ଗୋଟେ ବଢ଼ିଆ କଥା ଅଛି, ଆପଣ ଯେମିତି ଭାବରେ ତାଙ୍କୁ ଦର୍ଶନ କରିବେ ଯୋଉ ପଟୁ ମଧ୍ୟ ସିଏ କ'ଣ କରିବେ। ତେଣୁକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ସେମାନେ ନିଜର ସବୁକିଛି ଭୁଲି ଯାଆନ୍ତି। ଯେମିତି ନଦୀମାନେ ନିଜ ନିଜର ଗୋତ୍ର ଜାତି ମାନେ ନିଜ ନିଜର କର୍ତ୍ତବ୍ୟ ସବୁ ଛାଡ଼ିକି ସମୁଦ୍ରରେ ଲୀନ ହୋଇଯାଆନ୍ତି, ଆପଣା ଗୋତ୍ର ସୁମରନ୍ତି। ଗଙ୍ଗା ନଦୀ, ଯମୁନା ନଦୀ, ସରସ୍ୱତୀ ନଦୀ ତିନି ଜଣ ଆସିକି ପହଞ୍ଚିବେ। ସମୁଦ୍ର ଭିତରେ ପହଞ୍ଚିଲେ ଆପଣ ଆଉ ଗଙ୍ଗା ନଦୀ ଯମୁନା ନଦୀ ବାହାର କରିପାରିବେ କି? କହିପାରିବେ ଏଇ ଜାଗାରେ ସମୁଦ୍ରରେ ଗଙ୍ଗା ଅଛି, ୟା ଜାଗାରେ ଯମୁନା ଅଛି, ଦୟା ଅଛି, ଭାର୍ଗବୀ ଅଛି, ଋଷିକୁଲ୍ୟା ଅଛି, ବୈତରଣୀ ଅଛି, ଏସବୁ କହିପାରିବେ? କିଛି ନାହିଁ। ସବୁ ନଦୀମାନେ ଯେଝା ଗୋତ୍ର ଛାଡ଼ିଲେ। ତେଣୁକରି ଏକମାତ୍ର ମହାପ୍ରଭୁଙ୍କୁ ଆମେ ସକାଳୁ ସକାଳୁ ଦେଖିଲେ କ'ଣ କହିବା? ଅନ୍ଧାର ଶିଖା ତୁମେ ପ୍ରଭୁ ଜଗନ୍ନାଥ, ତୁମରି ଆଲୋକ ଆଲୋକିତ ହୁଏ ଜୀବନର ଗତିପଥ। ଏଇ ମହାପ୍ରଭୁଙ୍କ ଆଲୋକରେ ହିଁ ଆମେମାନେ ଆଲୋକିତ ହୋଇଥାଏ ଏବଂ ଏ ମହାପ୍ରଭୁ ହିଁ ଆଲୋକ ମାନେ ପ୍ରଦାନ। ଏ ଗୋଟେ ଫୁଲଟିଏ ଦେଖୁଛନ୍ତି, ଗୋଟିଏ ଫୁଲ, ୟା ପରେ ମହାପ୍ରଭୁ ଅନେକ ଫୁଲ ଲଗେଇ ହେବେ, ଅନେକ ଫୁଲ ଲଗେଇକି ମାନେ ବସ୍ତ୍ର ପିନ୍ଧିବେ। ଆଜି ଗୁରୁବାର, ହଳଦିଆ ବସ୍ତ୍ର ପିନ୍ଧିବେ, ହଳଦିଆ ପାଟ ଘୋଡ଼ ଲଗେଇ ହେବେ। କିନ୍ତୁ ଗୋଟିଏ ଫୁଲ, ଆପଣମାନେ ଏପଟେ ଗୁଡ଼ିଏ ଫୁଲ ଅଛି, ଆପଣ ଯଦି ଫୁଲ ଗୁଡ଼ିକୁ ଦେଖିବେ ବାସ୍ତବରେ ଇଏ ଫୁଲକୁ ପଚାରିଲେ କହିବେ ଫୁଲ ତୁ କିଏ? ଏ ଫୁଲକୁ ଆପଣ ପଚାରିବେ ଫୁଲ ତୁ କିଏ? ଫୁଲ କ'ଣ କହିବ? ମୁଁ ଫୁଲଟିଏ, ରଙ୍ଗ ବେରଙ୍ଗରେ ଫୁଟିଥାଏ। ଆପଣ ହଳଦିଆ ଗେଣ୍ଡୁ ଦେଖିବେ, ନାଲି ଗେଣ୍ଡୁ ଦେଖିବେ, ମନ୍ଦାର ଦେଖିବେ, ଟଗର ଦେଖିବେ, ସମସ୍ତଙ୍କ ରଙ୍ଗ ବେରଙ୍ଗ। ବାଡ଼ି ବଗିଚାରେ ଘର ଦୁଆରରେ ଫୁଟି ବାସ ମୋର ମହକାଏ। ମୁଁ ବହୁତ ଆଡ଼େ ମୁଁ କେବଳ ସୌରଭ ପ୍ରଦାନ କରିବା ପାଇଁ ଅଛି। ବଣରେ ମୁଁ ବଣମଲ୍ଲୀ ହୋଇ ରହିବାକୁ କେବେ ଚାହେଁ ନାହିଁ, ସଭିଙ୍କ ନଜର ପଡ଼ିବା ପାଇଁ କି ସବୁଠାରୁ ବେଶୀ ହସୁଥାଏ। ଫୁଲ ହସେ ନା? ଗୋଟିଏ ଫୁଲ ଅଛି ମହାପ୍ରଭୁଙ୍କ ପାଖରେ, ସେ ଫୁଲଟି ହସୁଛି, ଧନ୍ୟ ମନେ କରୁଛି। ଫୁଲ କହୁଛି ମୁଁ ସବୁଠୁ ବେଶୀ ହସେ ବା ସବୁଠୁ ବେଶୀ ବାସେ। ମୁଁ ଏକ ନିରୀହ ଭଲ ଫୁଲ, ଦେବରେ କିଏ ସେ ମୋର ମୂଲ, ମୋର ମୂଲ କେହି ଦେବାକୁ ନାହିଁ। ପ୍ରଭୁଙ୍କ ପାଦରେ ଲାଗି ହୋଇକରି ହେଉଥିବି ତାଙ୍କ ସଙ୍ଗେ ଗେଲ। ମୁଁ ପ୍ରଭୁଙ୍କ ପାଦରେ ଲାଗି ହେଇକି ମୁଁ ତାଙ୍କ ସାଙ୍ଗରେ ଗେଲ ହେଉଥିବି। ଯେତେବେଳେ ଯେଉଁ ଫୁଲଟିଏ ବଣ ଜଙ୍ଗଲରେ ପଡ଼ିଥିବ ତାକୁ କିଏ କେତେ ଦଳି ଚକଟି ଚାଲିଯିବ, କିନ୍ତୁ ସେଇ ଫୁଲ ଯଦି ମହାପ୍ରଭୁଙ୍କ ପାଖରୁ ଆସିଥିବ, ଆପଣ କହିବେ ମହାପ୍ରଭୁଙ୍କ ଛଡ଼ା ଫୁଲ, ତାକୁ ମୁଣ୍ଡରେ ମୁଣ୍ଡିଆ ମାରି ତାକୁ କେତେ ସମ୍ମାନ ଦେଇ ସେ ଫୁଲ ସେତେବେଳେ ଭାଗ୍ୟବାନ ମନେ କରିଥିବ, ମୁଁ ପ୍ରଭୁଙ୍କ ସାଙ୍ଗେ ଗେଲ ହୋଇଥିଲି ବୋଲି ଏତିକି ମୁଁ ସମ୍ମାନ ପାଉଛି। ତେଣୁ ଆମେମାନେ କ'ଣ ଫୁଲ ଠାରୁ ଆମେ ଶିଖିବା କ'ଣ? କୋମଳ ହେବା। ତେଣୁ ଆପଣମାନେ ଦେଖୁଛନ୍ତି ପତିତ ପାବନ ଧ୍ୱଜା, ମହାପ୍ରଭୁଙ୍କର ନୀଳଚକ୍ର। ଏ ନୀଳଚକ୍ରରେ ପତିତ ପାବନ ଧ୍ୱଜା ଉଡ଼ୁଛି ଫରଫର ହେଇ। ଆଜି ପବନ ମଧ୍ୟ ଅଛି, ଉତ୍ତରା ପବନ। ହଁ, ଯେମିତି ଆମର ଗୋଟେ ବଢ଼ିଆ କଥା ନଥିଲା ପିଲାବେଳେ ଉତ୍ତରା ପବନ ଦେଖିକି, କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି। ଏଠି ଭକ୍ତମାନେ ବସି ଯାଇଛନ୍ତି ଟିକେ ଠେଲା ପେଲା ଭିତରେ, ବେଶୀ ନାହାନ୍ତି। ବହୁତ ଶୀଘ୍ର ଆଜି ଏତେ ଆନନ୍ଦ ଲାଗିବ ଭକ୍ତମାନେ ଦର୍ଶନ, କାରଣ ମହାପ୍ରଭୁ ଖାଉଛନ୍ତି ଆଉ ତାଙ୍କୁ ଖୁଆଇ ପିଆଇ ଦେବାନି ଏମିତି କେମିତି ହେବ? ଏ କଥା ନିଶ୍ଚିତ ଭାବରେ ମହାପ୍ରଭୁ ଜଣେଇ ଦେଉଛନ୍ତି। ଭୋଜନ, ଶୟନ, ଶୌଚାଦି କର୍ମ ତାକୁ ଗୁପ୍ତ ଭାବରେ କର। କିନ୍ତୁ ଆମେ କ'ଣ କରୁଛେ? ଭୋଜନ ବେଳେ ହାତରେ ଖଣ୍ଟେ ଖଣ୍ଟେ ଦହି ଆସିଗଲା ଫୁଲ, ହଳଦିଆ ଫୁଲଟି ମନେ ପଡ଼ିଗଲା ସେ ଫୁଲ କଥା। ଫୁଲ କ'ଣ କହୁଛି? ଆଦର କରିବେ ମୋତେ ଲୋକେ, ବାସ ମୋ ପାଇବେ ଯେବେ ଥୋକେ। ମୋତେ ଯେତେବେଳେ ଲୋକ ଆଦର କରିବେ, ବାସ କେତେ ଲୋକ ତ ମୋର ବାସ୍ନା ଗ୍ରହଣ କରିବେ। ଗାଁ ଗଣ୍ଡାଠାରୁ ଦେଶ ବିଦେଶରେ ସଦା ରହିବାକୁ ଚାହେଁ ବୁକେ। ମୁଁ ସମସ୍ତଙ୍କ ପାଖରେ ରହିବାକୁ ଚାହେଁ, ମୋତେ କେହି ହତାଦର କରନ୍ତିନି। ଏମିତି ଜନ୍ମଠାରୁ ନେଇ ଅନ୍ତିମ ପର୍ଯ୍ୟନ୍ତ ମୁଁ ସାଙ୍ଗରେ ଥାଏ। ଆଉ ଶେଷକୁ ସେଇ ଫୁଲକୁ ମଧ୍ୟ କ'ଣ କରନ୍ତି ନା, ଯେତେବେଳେ ଫୁଲ ଆନନ୍ଦ ପାଏ ମହାପ୍ରଭୁଙ୍କ ପାଖରେ, ଆଉ ସବୁଠାରୁ ଆନନ୍ଦ ପାଏ ଯେତେବେଳେ ସେ ଧନ୍ୟ ମନେ କରେ ଯେ ମୁଁ ଆଜି ଜଣେ ମହାନ ବ୍ୟକ୍ତିଙ୍କ ଗଳାରେ ଶୋଭା ପାଉଛି। ଏକରେ ମହାପ୍ରଭୁ, ଦୁଇରେ ଶହୀଦ। ଏତଦ୍ ବ୍ୟତୀତ ସେ ରାଜା ମହାରାଜାଙ୍କ ଗଳାରେ ଥିଲାବେଳେ, ନେତା ଅଭିନେତାଙ୍କ ଗଳାରେ ଥିଲାବେଳେ ସେମାନଙ୍କର ଅହମ୍ଭାବ ଦେଖି ତାକୁ ଦୁଃଖ ଲାଗେ। ଆରେ ମୋତେ ପାଇଲେ ମନରେ ଅହଙ୍କାର ଜାତ କଲେ, ତାକୁ ଦୁଃଖ ଲାଗେ ବେଳେବେଳେ। କିନ୍ତୁ ଯେତେବେଳେ ସେ ଗୋଟେ ଶହୀଦ ଗଳାରେ ପହଞ୍ଚିଯାଏ, ସେତେବେଳେ ସିଏ ଜାଣେ ଯେ ଦେଶ ପାଇଁ ଜଣେ ଜୀବନ ଦେଇଥିବା ବ୍ୟକ୍ତିର ଗଳାରେ ମୁଁ ଆଜି ଶୋଭା ପାଉଛି ଏବଂ ନିଜେ ଯାଇକି ମୁଁ ତାରି ସହିତ ମଧ୍ୟ ମୁଁ ଲୀନ ହେଇଯିବି। ଆଉ ସବୁଠାରୁ ଶ୍ରେଷ୍ଠ କଥା ମହାପ୍ରଭୁ, ଏ ଦୁଇ ଜଣ ଦୁଇ ପଟେ ଥିବାବେଳେ ସେ ଫୁଲ ନିଜକୁ ବହୁତ ଧନ୍ୟ ମନେ କରେ। ଆମେ ଆଜି ଫୁଲଟିକୁ ଦେଖିଲେ ଗୋଟିଏ ଫୁଲ ଅଛି, ଅନେକ ଫୁଲ ତ ମହାପ୍ରଭୁ ଲାଗି ହେବେ, କିନ୍ତୁ ମହାପ୍ରଭୁ ପୁଷ୍ପକୁ କେବେ ଛାଡ଼ି ନାହାନ୍ତି। ଏମିତି ଦୁବ ଏବଂ ଫୁଲ ଆମେ ଆଉ କେତେବେଳେ ଆଲୋଚନା କରିବା ଦୁବ ବିଷୟରେ। ଏଠି ଭକ୍ତମାନେ ସବୁ ଠିଆ ହେଇଛନ୍ତି ବଡ଼ ସୁନ୍ଦର ଭାବରେ, ଶୀତ ଅଛି, ସବୁ ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ପିନ୍ଧିଛନ୍ତି, ଶୀତ ବସ୍ତ୍ର ରଖିଛନ୍ତି, ଦେଖୁଛନ୍ତି ପତାକା ଫରଫର ହେଇ ଉଡ଼ୁଛି। ତେଣୁ ସେ ଫୁଲଟି କ'ଣ କୁହେ, ଆମେ ଯେତେବେଳେ ଆସିବା ଫୁଲ ପାଖକୁ, ଦେଖୁଛନ୍ତି ଆପଣ ଫୁଲମାନେ, ସେ ଫୁଲଟି ଗୋଟିଏ ଫୁଲ ଅଛି, କିନ୍ତୁ ସେ ଫୁଲଟି କ'ଣ କହୁଛି? ଗୋଟିକ ଏତିକି କହୁଛି, ଏତିକି ପ୍ରାର୍ଥନା ଜଗଦୀଶ ପୂର୍ଣ୍ଣ କରିବ ମୋ ମନ ଆସ, ଶେଷରେ ଜୀବନ ସାର୍ଥକ ମୋ ହେବ, ରଙ୍ଗ ଚରଣକୁ ମୋର ଆସ। ରଙ୍ଗ ଚରଣକୁ, ରଙ୍ଗ ଚରଣକୁ, ଶ୍ରୀରଙ୍ଗା ଚରଣକୁ ମୁଁ ଆଶା କରିଛି। ତେଣୁ ମୋତେ ତମେ ସଦାବେଳେ ପାଖରେ ରଖିଥ। ତେଣୁ ଏ ଗୋଟିଏ ଫୁଲର ଆଶାକୁ ଦେଖି ମହାପ୍ରଭୁ କହିଲେ ଯେ ଯେତେ ପୁଷ୍ପ ଅଛନ୍ତି, ଯୋଉଠି ଯୋଉଠି ମୋତେ ଯାହା ଦଉଛ ମୁଁ ସବୁ ରଖିଛି। ଆପଣ ଦେଖିବେ ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କୁ ଯେତେବେଳେ ବଡ଼ ସିଙ୍ଗାର ସରିଯିବ, ସକାଳୁ ଯେତେବେଳେ ମଙ୍ଗଳ ଆଳତୀ ସରିଯିବ, ଓ ଲାଗି ହେବେ, ସେ ଫୁଲ ତକ ଯଦି ଆପଣ ଯେତିକି ପୁଷ୍ପ ଶୃଙ୍ଗାର ଦେଖିବେ ତିନି ଠାକୁରଙ୍କର, ମାନେ ଗୋଟେ 407 ଟ୍ରକରେ ଟ୍ରକ୍ ଫୁଲ ହେବ। ସେ କେମିତି ତାକୁ ଧାରଣ କରନ୍ତୁ, ତାଙ୍କ ଦେହରେ ସବୁ ଲାଗିଯାଏ। ତେଣୁ ଚିନ୍ତା କରୁଥିବେ ଆପଣ ଯେ ମହାପ୍ରଭୁ କେମିତି। ତେଣୁକରି ଏଇ ମହାପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ଆସିକି ମହାପ୍ରଭୁଙ୍କୁ ଦୁଃଖ ଜଣାଏ, ତେବେ ଆମେ ଏତିକି କହିବା ଯେ 2023 ମସିହାରେ 12 ମାସଟି ଯାକ ଆମେ ଖୁସିରେ ରହିବା। ଖାଲି 12 ମାସ ସଂକ୍ଷିପ୍ତ ହେଇଯିବ, 52 ସପ୍ତାହ ଆମ ଓଠରେ ହସ ଥାଉ ମହାପ୍ରଭୁଙ୍କୁ ଦେଖିକି। 365 ଦିନ ଭଗବାନଙ୍କର ଶୁଭ ଆଶୀର୍ବାଦ ଆମ ଉପରେ ରହୁ ଏବଂ 8760 ଘଣ୍ଟା ଆମ ସାଥିରେ ସାଥ ଦଉ ଏବଂ 52 ମାନେ 5,25,600 ମିନିଟ୍ ଆମମାନଙ୍କର ସବୁ ମାନେ ଯିଏ ଯାହା ପୂରଣ ହେଉ, ଯାହାକି ଆମେ ଚାହୁଁଛେ ଏସବୁ ପୂରଣ ହେଉ। ହଁ, ତେଣୁ ଏସବୁ ଭିତରେ ଆମର କାମନା ମହାପ୍ରଭୁ ଆମ ସାଥିରେ ଏମିତି ଥାଆନ୍ତି। ତେଣୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ଜୀବ କ'ଣ କରେ ନା ସଦାବେଳେ ସେ କହେ ଯେ ହେ ପ୍ରଭୁ, ମୁଁ କିଛି ଜାଣିନି, ମୁଁ କେବଳ ତୁମର ଏଇ ପତିତ ପାବନକୁ ଯେଉଁଦିନ ଠାରୁ ଦେଖିଲି ସେଇଦିନ ମୁଁ କେବଳ ଜାଣିଛି ଯେ ମଣିଷର ହୃଦୟଟି ହେଉଛି ପ୍ରକୃତ ଦର୍ପଣ। ତେଣୁ ଆଖି ଯାହା ଦେଖେ ତାହା ହୁଏ ହୁଏ ବେଳେ ଛଳନା ମଧ୍ୟ ହେଇଯାଏ, କିନ୍ତୁ ମସ୍ତିଷ୍କ ଯାହା ଭାବେ ତାହା ମଧ୍ୟ କଳ୍ପନା ହେଇଯାଏ, କିନ୍ତୁ ହୃଦୟ ଜାଣେ କାହାର ତୁମ ପ୍ରତି ଅଛି ପ୍ରକୃତ ଭାବନା। ତେଣୁକରି ମୁଁ ସଦାବେଳେ ପତିତ ପାବନକୁ ଦେଖି ପତିତ ପାବନ ବାନାକୁ ଦର୍ଶନ କରୁଥାଏ। ମହାପ୍ରଭୁ ପତିତ ପାବନଙ୍କୁ ହିଁ ମୁଁ ଦର୍ଶନ କରେ ଏବଂ ଜୀବନକୁ ଧନ୍ୟ ମନେ କରେ। ତେଣୁ ଏସବୁ ଦର୍ଶନକୁ ଯେତେବେଳେ ଜୀବ ବଡ଼ ଆନନ୍ଦ ସହକାରେ ମହାପ୍ରଭୁଙ୍କ ଆଖିରେ ଆଖି ମିଳେଇ ଦିଏ, ସେତେବେଳେ କ'ଣ କରେ ନା ସେ ମହା ଆନନ୍ଦରେ ନାଚି ଉଠେ। ତେଣୁ ମହା ଆନନ୍ଦରେ ନାଚି ଉଠିବା, ଆନନ୍ଦ ଅନୁଭବ କରିବା, ପରମାନନ୍ଦ ସୁଖ ଭୋଗ କରିବା, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିବା, ଏସବୁ ଦର୍ଶନ କରିବାରେ କେବଳ ଏଇଠି ଅଧମ ଗୋଟିଏ କଥା କହିବ ଯେ ମା, ତୋରି କରୁଣାରୁ ହିଁ ଏ ସଂସାର, ତୁ ହିଁ ଏ ସଂସାରକୁ ପାଳନ କରୁଛୁ। ଭଗବାନ ବିଷ୍ଣୁ ପାଳନକର୍ତ୍ତା ସତ, କିନ୍ତୁ ବିଷ୍ଣୁଙ୍କର ଯେଉଁ ଶକ୍ତି ଯାହାକୁ ବୈଷ୍ଣବୀ ଶକ୍ତି ବୋଲି କୁହାଯାଏ, ସେଇ ବୈଷ୍ଣବୀ ଶକ୍ତି ହେଉଛୁ ମା ତୁ। କାରଣ ଶ୍ରୀ ମା ମହାଲକ୍ଷ୍ମୀ ସମସ୍ତଙ୍କର ପଡ଼ିଦାତ୍ରୀ, କାହାକୁ କ'ଣ ଆବଶ୍ୟକ ସେ ଠିକ୍ ଭାବରେ ତାକୁ ପୂରଣ କରନ୍ତି। ତେଣୁ ଏତିକି ଆମେ ପ୍ରାର୍ଥନା କରିବୁ, ମାଲୋ ତୁ ଏଇ ସରସିଜ ନୀଲଏ ସରୋଜ ହସ୍ତେ ଧବଲ ତରାଂ ସୁଖ ଗନ୍ଧମାଲ୍ୟ ଶୋଭେ ଭଗବତୀ ହରି ମନୋଜ୍ଞେ। ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରାଯାଏ, ତ୍ରିଭୁବନ ଭୂତି କରି ପ୍ରସିଦ୍ଧ ମୟମ, ତ୍ରିଭୁବନକୁ ମା ପାଳନ କରନ୍ତି। ତେଣୁକରି ତ୍ରିଭୁବନଙ୍କ କଥାକୁ ଦେଖିଲା ବେଳକୁ ବଡ଼ ସୁନ୍ଦର ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, କି ଦେଇ ପୂଜିବି କିଛି ଜାଣିନାହିଁ, ଯାହା ତ ଦେଖୁଛି ସବୁ ତ ତୁମର, ମୁଁ କ'ଣ ଦେଇକି ପୂଜା କରିବି? ମୁଁ କିଛି ପୂଜା କରିବା ଦେଇକି ପୂଜା କରିପାରିବି ନାହିଁ, କାରଣ ମୁଁ କେବଳ ଏତିକି ଜାଣିଛି ଯେ ମହାପ୍ରଭୁ ହେଉଛନ୍ତି ଇଏ ସବୁକିଛି ମହାପ୍ରଭୁଙ୍କର। କାରଣ ଇଏ ମହାପ୍ରଭୁଙ୍କର ବ୍ୟତୀତ ଆଉ କାହାର ଏ ସଂସାରରେ କିଛି ନାହିଁ। ତେଣୁ ମାନେ ଆପଣ ଦେଖୁଛନ୍ତି ଉପରେ ଏଇଟା ସୁନ୍ଦର ଭାବରେ ନୀଳଚକ୍ର ଉଡ଼ୁଛି, ଏପଟେ ମାଆଙ୍କୁ ଦେଖୁଛନ୍ତି। ତେଣୁକରି ଭକ୍ତ ଆନନ୍ଦ ବିଭୋର ହେଇ ଯେଉଁମାନେ ଠିଆ ହେଇଛନ୍ତି ସେମାନେ କହୁଛନ୍ତି, ଫର ଫର ଉଡ଼େ ନୀଳଚକ୍ରେ ନେତ, 22 ପାହାଚେ ଭକ୍ତଙ୍କର ସ୍ରୋତ, ମଙ୍ଗଳ ଆଳତି ସନ୍ଧ୍ୟାରେ ଧୂପ, ଗରୁଡ଼ ସ୍ତମ୍ଭରେ ଲକ୍ଷ ଲକ୍ଷ ଦୀପ, ପାଦ ପଙ୍କଜେ ପୋତି ଦେଇ ମଥା, ଭକ୍ତ ଜଣାଏ ହୃଦୟର ବ୍ୟଥା। ଭକ୍ତ ତାର ହୃଦୟର ବ୍ୟଥାକୁ କେବଳ ଜଣେଇବାରେ ଲାଗିଥାଏ। ତେଣୁକରି ଭକ୍ତ କେବଳ ଏତିକି କହେ, ସତ ଆକର୍ଷଣେ କରିଛି ବଦନ, ଅପଲକ ନେତ୍ରେ କର ସମ୍ମୋହନ, ତୁମ ଦର୍ଶନ ପରେ ନିଜେ ପାଶୋରିଲି ନିଜକୁ ସାନ୍ତେ, ହଜିଗଲି ତୁମଠାରେ, ମୁଁ ତୁମରି ଠାରେ ହିଁ ହଜିଗଲି। ତେଣୁ ହଜିଯିବା, ଭିଜିଯିବା, ମଜିଯିବା ଏବଂ ହଜିଯିବା, ମଜିଯିବା, ଭିଜିଯିବା ଭିତରେ ସୁନ୍ଦର ଭଜନ ଆମେ ଶ୍ରବଣ କରିବା। କାହିଁକି ନା ଭଜନ ଶ୍ରବଣ ନ କଲେ ମନରେ ଆନନ୍ଦ ଜାତ ହୁଏ ନାହିଁ। ତେଣୁ ଆମେ କ'ଣ କରିବା ନା ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହୋଦୟାଙ୍କୁ। ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ, ଯେଉଁ ଚ୍ୟାନେଲ ଆପଣମାନେ ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲରେ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଭବ୍ୟ ଦିବ୍ୟ ମୂର୍ତ୍ତି, ପ୍ରତୀକ ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ପ୍ରତିଦିନ ଭାରତ ନୁହେଁ, ସାରା ଜଗତର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆ ଭାଇମାନେ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଓଡ଼ିଶାର ବରପୁତ୍ର ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ପ୍ରଚେଷ୍ଟାରେ ଯେଉଁ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ତାକୁ ସମସ୍ତେ ଜଗତବାସୀ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସେଇ ପ୍ରଚେଷ୍ଟାରେ ଆମେମାନେ ସମସ୍ତେ ଆଜି ଦର୍ଶନ କରୁଛେ। ତେଣୁ ଅନୁରୋଧ କରୁଛି ସୁନାମଧନ୍ୟା କଣ୍ଠଶିଳ୍ପୀଙ୍କ ମାନେ ସୁଲଳିତ କଣ୍ଠରେ ଗୋଟେ ସୁନ୍ଦର ଭଜନ ଶୁଣିବା ପାଇଁ। ତେବେ ମୋ ସହିତ ଏକ ସ୍ୱରରେ ଆପଣ ସେଇ ଗୋଟିଏ କଥା କହିବେ, ହାଏ ହାଲୋ ଛାଡ଼ିବେ, ଜୟ ଜଗନ୍ନାଥ କହିବେ। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେଣୁ ମୋ ସହିତ ଏକ ସ୍ୱରରେ ଆପଣମାନେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।